ବଦନ୍ତି ଅଗସ୍ତି ଶୁଣ ମନୁ ମହାଜ୍ଞାନୀ, ବସିଅଛି ଲତା ତଳେ ବୀର ଫାଲଗୁନି। ପାତାଳରେ ବନ୍ଦାପନା ହୁଏ ନାଗାର୍ଜୁନ ସନ୍ଧ୍ୟାବାଳି ଅର୍ଘ୍ୟ କରେ ମଙ୍ଗଳ ବିଧାନ। ଅର୍ଘ୍ୟ ଘେନିବା ବେଳେ ନାଗୁଣୀ ତନୟ ବାମ ନୟନରୁ ସ୍ଫୁରଇ କମ୍ପିତ ତା କାୟ। ଏ ଆସନ ତେଜିଣ ବୀର ଧାତିକାରେ ଉଠି ମାଗୋ କପିଳାସେ ହେଲା ନିଶ୍ଚୟ ଅରିଷ୍ଟି। କେ ଅବା ହର ଉଦ୍ୟାନେ ବଳେ ନାଶ କଲା, ପାର୍ବତୀଙ୍କ ଗଣ୍ଡା ଗୋଟି କେ ଅବା ମାଇଲା। ନାଗୁଣୀ ବୋଇଲା ବାବୁ ଗଣ୍ଡା ଯିବ ଅର୍ଥେ, ପାଣ୍ଡବେ ବୁଲୁଥାନ୍ତି ବେଣ୍ଟର ନିମନ୍ତେ। ଆ ମାତା ଅନୁ ମାତା ଅଗ୍ରତେ କହଇ ସେ ନାଗା ଅର୍ଜୁନ, ହେ କାହିଁ ହସ୍ତିନା ଗୋ କାହିଁ ହରିଙ୍କ ଉଦ୍ୟାନ? ଆ 64 ଯୋଜନ ଅନ୍ତେ ଅଟେ ଗୋ କୈଳାସ, ଏଥି କାହିଁ ଲୋଡ଼ୁ ତୁ ଗୋ ପାଣ୍ଡବ ଆଗା ପାଣ୍ଡବ ଆବାସ। ପାଣ୍ଡବେ ଅଟନ୍ତି ବାବୁ ଜମ୍ବୁ ଦ୍ୱୀପେ ସ୍ୱାମୀ, ଶିବଙ୍କୁ ଜିଣିଲା ତୋର ପିତା ବନଭ୍ରମୀ। ବାବୁ ଯେ ତୋହର ପିତା ଅଟଇ ଅର୍ଜୁନ, ନୀଳ ଇନ୍ଦ୍ର ବର କର୍ଣ୍ଣ ତୁ ଯୁଗଳ ନୟନ। ଆଉ କୁଞ୍ଚିତ କେଶ ଯୁଡ଼ା କପାଳ ତୁଲ ଆଦର ହସିତ ବଦନ ବଚନ ଅମୂଲ୍ୟ ଅମୃତ କୁଣ୍ଡଳ ବେନି ଶ୍ରବଣକୁ ଶୋଭା ଗରୁଡ଼ ନାସିକା ନୀଳ ଜାମୁର ପ୍ରଭା। ଦ୍ୱିତୀୟ ନାମ ବୈରୀ ବୀର ଫାଲଗୁନି। ଆମିନ କେତନ ଧନୁକି ଭୁରୁଲତା ବେନି ଯେ ରକତ ତାମ୍ର ନୟନେ ବିରାଜଇ ଡୋଳା ନୀଳ ଭ୍ରମରକୁ ଜିଣି ଦିଶଇ ସେ କଳା ଯେ ଡାଳିମ୍ବ ପୁଷ୍ପ ପରାଏ ଦିଶେ ଦନ୍ତପତି ଅଣ୍ଡିରା କୋକିଳ ପ୍ରାୟ କହିବାର ରୀତି ଯେ ନ କହଇ ସେ ଅନୀତି ବାକ୍ୟ କଦାଚିତେ। ଗୁଣସାଗର ନାଥ ସେ ସଦୟ ନିରତେ ଯେ ଦୁଃଖୀ ଜନ ଉଦ୍ଧାରଣ ରକ୍ଷା ଜଗ ଯେଠି। ଆରେକ ନାମ ତାଙ୍କର ଅଟଇ କିରୀଟି ଯେ ଉଜ୍ଜଳ ଗଣ୍ଡମଣ୍ଡଳ ସୁନ୍ଦର ସୁରେଖ ଆ କଣ୍ଠ ତଟେ ଶୋଭାବନ ହିରଣ୍ୟ ପଦକ। ଯେବଣ ସ୍ଥାନେ ତୋ ପିତା କରିଥାଇ ବିଜେ ବିରାଜୁଥାଇ ସେ ସ୍ଥାନ ଆଦିତ୍ୟର ତେଜେ। ଆଜାନୁ ଲମ୍ବିତ ଦୀର୍ଘ ବାହୁ ଭୁଜ ବେନି ଲକ୍ଷେ କବଳ ଗାଣ୍ଡିବ କରେ ଥାଉ ଘେନି ଯେ ଅକ୍ଷୟ ଚୁଣିରୁ ବେନି ମନ ଭେଦି ଭୁଜେ ବୋଲଇ ସେ ପାଶୁପତ ତା ପାଣି ପଙ୍କଜେ। ଆ ତୋ ପିତା ଅନତ ଦେଲା ସେ ଅଭୟ ମଣି ଅବିରତେ ସେ ହୃଦରେ, ଆ ଅବିରତେ ସେ ହୃଦରେ ଲୁଳୁ ଥାଇ ପୁଣି। ଆ ବିଶାଳତା ବକ୍ଷସ୍ଥଳ ସଂକୀର୍ଣ୍ଣତା ତଟି ଚମ୍ପା କଢ଼ି କି ସୁସଞ୍ଚ ଦିଶଇ ଅଙ୍ଗୁଷ୍ଠି। ତା ବେନି ଜାନୁ ଦିଶଇ ଉଲକ କଦଳୀ ବେନି ପାଦ ଆକ୍ରମଣେ ଲୀଳା ରତ୍ନ ଝଳି। ଆ କେଶରୀର ପଟାନ୍ତର ଚାଲନ୍ତା ଚାଲିବା ପ୍ରକୃତି ଗଜ ଆକର୍ଷଣେ ଯେହ୍ନେ ସିଂହର ମୂରତି କର ଆରକତ ମୁକୁଦ ଜିଣି ପାଦ ତେଜ ଲାନ୍ତି। ସେ ପଦ ତଳରେ ପଦ ଚିହ୍ନ ହିଁ ଦିଶନ୍ତି। ମରୁତ ସମାନ ତାର ଅଟଇ ବଡ଼ିମା ପରଶୁରାମ ସଦୃଶେ ତାହାର ଗାରିମା। କୋପ ବିଳାସଇ ପୁଣି ନରସିଂହ ତେଜ ହସ୍ତି ସହ ଜିଣି ସୋହେ ତାର ବେନି ଭୁଜ। ପିଠି ଦିଶଇ ରସାଣ ପୁତ୍ର ପ୍ରାୟ ବାବୁ ଚନ୍ଦ୍ର ଦେବତା ସୁତକୁ କି ଉପମା ଦେବୁ? ଆ ପଞ୍ଚକଟକ ଠାବ କୁର ଆ କୁନ୍ତି ଦେବୀ ସୁତ ବେଦ ମନ୍ତ୍ର ଶାସ୍ତ୍ର ମନ୍ତ୍ରେ ଅଟଇ ନିର୍ମିତ।
ବିବସ୍ତ୍ର ଭୟାଳୁକୁ ସେ ନ ମାରନ୍ତି ରଣେ, ବିବସ୍ତ୍ର ନାମ ଗୋଟିକ ବହନ୍ତି ସେ ଏଣେ। ଆଜ୍ୟେଷ୍ଠ ଯୁଧିଷ୍ଠିର ରାଜାଙ୍କ ଚରଣ ବନ୍ଦନ, ଜ୍ୟେଷ୍ଠ ସୋଦର ଅଟନ୍ତି ପବନ ନନ୍ଦନ, ନକୁଳ ସହଦେବ ଯେ ଅଟନ୍ତି ଅନୁଜ, ଏ ଅଭେଦ ଆତ୍ମା ଅଟନ୍ତି ପ୍ରଭୁ ଦେବ ରାଜ। ଏ ଅପାର ଗୁଣ ତାଙ୍କର କି କହେ ତୋ ଆଗେ, ଏ ବିଧିର ପ୍ରାୟ ନ ଶୁଣ ରାହୁ ଚଉଦିଗେ। ଏ ନାଗାର୍ଜୁନ ବୋଲେ ମାତ ଶୁଣିଲ ମୁହିଁ, ଏ ବହନ ଯିବି ଗୋ ଆଉ ନ ପାର ରହି। ଆଏ ମୋର ମନେ ଉପୁଜେ ବଡ଼ଇ ବିଷାଦ, ଏ କପିଳାସ ସ୍ୱର୍ଗେ ନିଶେ ପଡ଼ିଲା ପ୍ରମାଦ। ଏ ମାତାକୁ ବିନୟ କହି ଧାମଇ କୁମର ପାତାଳେ ସ୍ୱର୍ଗ ଯେବେ ହୋଇଲା ବାହାର, କୋପ ଭରେ ଧାମଇ ସେ ନାଗୁଣୀର ସୁନୁ। ଶ୍ରୀଭୁଜେ ସୋହେ ପିନାକ ସମ ମହାଧନୁ, ଅକ୍ଷୟ ତୃଣରୁ ବେନି ବା ତା ବାମ ଡାହାଣେ। ଏ ଡାହାଣ ପାଣି ଶୋଭଇ ପାଶୁପତ ବାଣୀ, ଏ ବୁଲାଇ ସେ ବାଳ ଚକ୍ର ପ୍ରାୟ ବେନି ଡୋଳା। ଏ ହର ଉଦ୍ୟାନେ ପ୍ରବେଶ ସନ୍ଧ୍ୟାବାଳି ବଳା, ଏ ଦେଖେ ବନସ୍ତ ସମସ୍ତ ଅଛଇ ତ ଭଲେ, ଏ ପାର୍ବତୀଙ୍କ ଗଣ୍ଡା ନାହିଁ ଜୀବଙ୍କର ତୁଲେ। ଏ ବିଚାର ବନକୁ ଅବା ବିଜେ ଗୌରୀ ହର, ଆ ଗଣ୍ଡା ଗୋଡ଼ାଇ ଗଲା ତା ପଛରେ ତାଙ୍କର। ଏ ବାହୁଳେ କୁମର ମଣି ସେ ହର ଉଦ୍ୟାନୁ, ଏ କପିଳାସେ ପ୍ରବେଶିଲା ନାଗୁଣୀର ଶୁଣୁ। ଆନିଶ୍ୱତ ଭୁବନେ ବୀର ଲୋଡ଼ଇ ନିରୀକ୍ଷ, ଏ ଗଣ୍ଡା ଜୀବନ ପାଇଲା କୁଳ ଯାକ ଦେଖି ଯେ ଆନ କିଛି ଅବିଗୁଣ ନାହିଁ କପିଳାସେ। ଗଣ୍ଡା ଲୋଡ଼ି ଲୋଡ଼ି ବୀର ଭ୍ରମଇ ବୀର ସେ, କିବା ଗଣ୍ଡା ଯାଉଅଛି କରି ଜଳପାନ, ନଦୀ କୂଳରେ ଖୋଜଇ ବୀର ନାଗାର୍ଜୁନ। ଲତା ଲୋଚିଏ ଉପରେ ଅଛି ଘୋରି ହୋଇ, ଦେଖିଲା ସେ ଗଣ୍ଡା ଲତା ତଳେ ଅଛି ଶୋଇ। ଏ କାଢ଼ଇ କୁମର ଧାଇଁ ଯାଇ ଲତା ଲୋଚି, ଆ ଦେଖିଲା ଗଣ୍ଡାର ଗଣ୍ଡେ ବାଣ ଫୁଟି ଅଛି, ଶରୀର ମନ୍ତ୍ର ଯନ୍ତ୍ର ତାହାର ହୋଇଅଛି ଫୁଟି। ତାଳେକ ଗଭୀର ଯାଏ ଭୂମି କି ସେ କଣ୍ଟି, ଆକର୍ଷି ଭିଡ଼ତେ ତାର ଦେହୁ ବୀରସର, ଶରୀରେ ଜୀବନ ନାହିଁ ବହୁଛି ରୁଧିର। ଦେଖିଣ ନାଗାର୍ଜୁନର ଉଡ଼ିଲା ସାହସ, ଆ କଟାକ୍ଷ ନୟନରେ ବୀର ଚାହିଁ ଚଉପାଶ, ବୋଇଲେ କେ ମୋର ଗଣ୍ଡା ମାଇଲେ ତ୍ରୈଲୋକ୍ୟ ମାନବ ଛାର ହୋଇ କେ କଲାଏ ରେ ଶୋକ୍ୟ। ଯଦ୍ୟପି ବ୍ରହ୍ମା ବାସବ ହୋଇବ କୁବେର, 30 ପ୍ରମାଣେ ମାଂସ କାଟିବି ତାହାର। ଆଜେବେ ଅଗ୍ନିର ବିଶଶୀ ପବନ କୃତାନ୍ତେ, ଆଇ ମତ ବେଳେ କି ଘେନି ଯିବେ ସେ ଜୀବିତେ। ଆ ଯଦ୍ୟପି ପକ୍ଷ ରାକ୍ଷସ, ଆ ଯଦ୍ୟପି ଯକ୍ଷ ରାକ୍ଷସ ଜନ ବନମାଳୀ, କାଟିବି ତାହାର ମାଂସ ଦେବି କି ବିଷାବଳୀ। ଆ ପ୍ରତିଜ୍ଞାରେ ସ୍ଥିର ହୋଇଗଲା ଫାଲଗୁନି, କୃଷ୍ଣ ନିନ୍ଦା ଶୁଣି ଧୈର୍ଯ୍ୟ ନ ଧରିଣ ପୁଣି ଲତା ଭିତରୁ ବାହାର ହେଲା ସବ୍ୟସାଚୀ। ଦେଖିଲା ନାଗାର୍ଜୁନର ନସ୍ଫୁରଇ କିଛି ଯେ। ନାଗାର୍ଜୁନ ବୋଇଲା ହେ କିରାତ ଭାଇ, ମୋ ଗଣ୍ଡାକୁ କେ ମାଇଲା ଦେଖିଲୁ କି ତୁହି? ଅର୍ଜୁନ ବୋଇଲା ଶୁଣ ଆହେ ତପୋଧନ, ଘେନି ଯାଅ ତୁ ଗଣ୍ଡାର ଦେହୁ ରତ୍ନମାନ। ମୋହର କାର୍ଯ୍ୟ ନିମନ୍ତେ ଗଣ୍ଡା ମୁଁ ମାଇଲି, ଏ ରତ୍ନମାନଙ୍କ ନିମନ୍ତେ ଜଗି ବସିଥିଲି। ଶୁଣି ନାଗାର୍ଜୁନ କୋପ କଲା ମହାବୀର, ଆ କାଳ ସର୍ପ ଚାଲିବାକୁ ତୁ କିରେ ଶବର, ପାର୍ବତୀଙ୍କ ଗଣ୍ଡା ସ୍ନେହେ କରନ୍ତି ସାନ, ଆନନ୍ଦେ ବିଜେ କରନ୍ତି ଦେବ ତ୍ରିଲୋଚନ। ଆ ପର୍ବତ ଫିଙ୍ଗି ପାତିଲୁ ମଥା ତୁ କେମନ୍ତେ? ଆରେ ରେ ଶବର, ବିଷ ଖାଇଲୁ ସ୍ୱହସ୍ତେ। ସୁମର ସର ଶବର ଏବେ ତୋ ପିତା, ତୋର ପିତା ମାତା। ସୋମର ଶବର ତୋର ଏ ଇଷ୍ଟ ଦେବତା। ଅର୍ଜୁନ ବୋଇଲା, ତପି ହେଲ କି ଅଜ୍ଞାନ? ଗଣ୍ଡା ମୁଁ ନିଅଇ ଘେନି ଯାଅ ରତ୍ନବାନ ଯେ। ଏ ଶୁଣି ମହାକୋପା ନଳେ ନାଗୁଣୀର ବସା, ଶୋଇଛି ନାରାଚ ତୋତେ କେ କରିବ ରକ୍ଷା? ଆଜ ଚୁଛି ନାରାଚ ତୋତେ କେ କରିବ ରକ୍ଷା? ଦୁହେଁ କ୍ଷତ୍ରି ପିତା ପୁତ୍ର ଅଟନ୍ତି ସେ ବେନି। କିରାଚ ରୂପକୁ ନାଗାର୍ଜୁନ ଚିହ୍ନି, ଆଲୁହାର ଯେ ପଞ୍ଚଶର ଅତି ତୀକ୍ଷ୍ଣ ମୁନା, ଆକର୍ଷି ନାଗାର୍ଜୁନ ବିନ୍ଧେ କୋପ ମନା। ଅର୍ଜୁନର ପାଦ ତଳେ ପଡ଼ିଲା ସେ ଶର, ଆ ପୁଷ୍ପ ପରିମାଣେ ସେହି ପଡ଼ିଲା ଭୂମିର। ପୁଣି ଦଶ ନାରାଚ ବିନ୍ଧିଲା ସେ ବଳେ, ପଡ଼ିଲା ନାରାଚ ମାନ ପାର୍ଥ ପାଦ ତଳେ। ପୁଣି ଦଶ ନାରାଚ ବିନ୍ଧିଲା କଟାଣି, ନାରାଚ ମାନେ ପଡ଼ିଲେ ପାଦେ ଯାଇ ପୁଣି। ପରିଘ ବାଣେ ବିନ୍ଧିଲେ ଅର୍ଜୁନ ଉପରେ, ରୁଧିର କଣ୍ଟିଲା ରୂପେ ରୁମେ ଯାଇ ଶିରେ ଶରୀରେ। ରୁଧିର କଣ୍ଟିଲା ରୁମେ ରୁମେ ତା ଶରୀରେ। ଘାଏ ଧନଞ୍ଜୟ ବୀର କଲା ମହାକୋପ, ଯଷ୍ଟି ପ୍ରହାର ଦେଶନେ ଗର୍ଜେ କାଳ ସପ। ରୁଦ୍ର ଦେବତାର ମୁହିଁ ଅଟେ ଉପକାରୀ, ତୁ ଛାର ତପସ୍ୱୀ କିରେ ହେବୁ ମୋତେ ସରି? ମୋହର କାର୍ଯ୍ୟେ ତୋହର ଗଣ୍ଡାକୁ ମାଇଲି, ତୋତେ ବାଣେ ନ ଲଙ୍ଘଇ କାୟ ଏ ବାଳ ପୁତ୍ର ବୋଲି। ଅର୍ଜୁନର ଏ ବଚନ ନାଗାର୍ଜୁନ ହସି, ଭାଟଙ୍କ ପ୍ରାୟ ବହୁତ ପ୍ରତିଜ୍ଞାତ ଭାସି। ଯଦ୍ୟପି ପ୍ରତିଜ୍ଞାବନ୍ତ ହନ୍ତ ମତ ନାଗେ, ଆ ସେହି କି ରହି ନ ମାରନ୍ତି ଖବ ଆ ଖରବର ଆଗେ। ଆ ଯେତେ ମହାବଳବନ୍ତ ହୋଇବେ ଦଇତେ ନାରାୟଣ, ଜୋଛନାରେ ରହିବେ କେମନ୍ତେ ଯେ? ପ୍ରତିଜ୍ଞା କରି ଆସନ୍ତେ ଯେବେ ଜଗ ଯୁଥେ, ଆ କେତେବେଳେ ବର୍ତ୍ତିବେ କି ଶରୀରେ ଅଗ୍ରତେ? ଯଦ୍ୟପି ପ୍ରତିଜ୍ଞାବନ୍ତ ହୁଅନ୍ତି ବୃକ୍ଷମାନେ, ପବନ ବିଘାତେ ସେ କି ସମ୍ଭାଳନ୍ତି ବନେ? ଆଉ ବଳବନ୍ତ ହୁଅନ୍ତି କି ଯେତେ ତୃଣ ରାଶି, ଆ କିଞ୍ଚିତ ହୁତାସନେ ସେ ଜଳି ଭସ୍ମ ରାଶି। ଏ ଯେବେ ଭୀଷ୍ମ ରୂପୀ ମୂଷା ହୁଅନ୍ତି ନିଶାରେ, ସେହି କି ରହିପାରନ୍ତି ମାର୍ଜାର ଆଗରେ? ଅର୍ଜୁନ ବୋଇଲେ, ଅଟୁ ତୁ ଯୋଗୀ ତପସ୍ୱୀ, ମାଇଲେ ତ ଯଶ ନାହିଁ ଅଜନ୍ମ ଭିକ୍ଷାସୀ। ଅର୍ଜୁନର ଏ ବଚନ ନାଗାର୍ଜୁନ ଶୁଣି, ଗର୍ଜଇ କୁମର ମଣି କାଳ ସର୍ପ ଜାଣି। ନାଗାର୍ଜୁନ ଧଇଲା କୋପେ ଶୂଳ ଶକ୍ତି, କୋଟିଏ ସୂର୍ଯ୍ୟ କିରଣ ପ୍ରାୟ ତାର ଜ୍ୟୋତି। କାଳଚକ୍ର ପ୍ରାୟ ନେତ୍ର ଦନ୍ତେ ଓଷ୍ଠ ଚାପି, ଅନ୍ତରୀକ୍ଷେ ବୁଲାଇଲା ଶିବ କାମ ରୂପୀ। ହେ ମନୁରେ ଶବର, ଏବେ ତୁ କିଞ୍ଚିତ ଦୋଷେ, ଭଲ ଲୋକେ ହୋଇ ଗଣ୍ଡା ମାରିଲୁ, ମାରି ମଲୁ ଶେଷେ। ଶକତି ବୁଲାଇ ବାଳ ଶିଷ୍ୟ ଦେଲା ପେଶି, ଏ ଅମୋଘ ଅସ୍ତ୍ରେ ଅର୍ଜୁନ ପକାଇଲା ନାସି। ପରିକ ନାରାଚ ଏହି କରି ବିନ୍ଧିଲା ଅର୍ଜୁନ, ଆ ନାଗାର୍ଜୁନ ମୁଖେ ଯାଇ ଦେଲା ସେ ଚୁମ୍ବନ। ଏ ପୁଣ ପୁଣ ନାଗାର୍ଜୁନ ପ୍ରହାର ଈଶ୍ୱର, ଏ ସମସ୍ତ ନାରାଚ ପଡ଼େ ପାର୍ଥ ପାଦ ତଳ। ଏ ଅର୍ଜୁନ ନାରାଚ ମାନ ବିନ୍ଧେ ଅନୁକ୍ଷଣ, ଏ ନାଗାର୍ଜୁନ ମୁଖେ ଯାଇ ଦିଅନ୍ତି ଚୁମ୍ବନ। ଏ ଯଦ୍ୟପି ସେ ପିତା ପୁତ୍ରେ ଯୁଝିଲେ ନ ଜାଣି, ବାଣୀ ଧର୍ମ ନ ଛାଡ଼ନ୍ତି ଅଟନ୍ତି ତ ଜ୍ଞାନୀ। ସେ ନାରାଚେ ନାଗାର୍ଜୁନ ଜିଣି ନ ପାରିଲା କୋପେ କୁମାର ବର ଶସ୍ତ୍ରେ ପ୍ରହାରିଲା ଭଦ୍ରାବଳୀ ବିଜେ ସନ୍ଧ୍ୟାବାଳୀର ତନୟ ଦିଶନ୍ତି ନାରାଚେ ଜୁଳୁ ଜୁଳା ପୋକ ପ୍ରାୟ।
ହେ ବାରୁଣା ଅସ୍ତ୍ର କ୍ଷେପିଲା ବୀର ଯେ କିରୀଟି, ନାଗାର୍ଜୁନ ଶସ୍ତ୍ରମାନ ପକାଇଲା କାଟି। ପର୍ବତାସର ବିନ୍ଧିଲା ପୁଣି ନାଗାର୍ଜୁନ, ବଜ୍ର ଶସ୍ତ୍ର ମାରି ତାହା ଛେଦିଲା ଅର୍ଜୁନ। ପର୍ଣ୍ଣଗ ବସ୍ତ୍ରକୁ ପୁଣି ନାଗାର୍ଜୁନ ପେଶି, ଏ ଗରୁଡ଼ ଶସ୍ତ୍ରେ ତାହାକୁ ଅର୍ଜୁନ ବିନାଶୀ। ଆକୁହୁକ ନାୟକ ଏକ ବିନ୍ଧିଲା କୁମର, ଏ ପୃଥିବୀ ଯାକ ଦିଶିଲା ସମନ୍ତ ଅନ୍ଧା ସମ ଏ ସମନ୍ତ ସମସ୍ତ ଅନ୍ଧାର। ଏ ମାଇଲାକ ସୂର୍ଯ୍ୟବର୍ତ୍ତ ଏ ସର ସବ୍ୟସାଚୀ, ତୁଟିଲା କୁହୁଡ଼ି ଆଉ ନ ରହିଲା କିଛି। ଅଗ୍ନିଶର ନାଗାର୍ଜୁନ କରଇ ସନ୍ଧାନ, ମହା ଅଗ୍ନି ଶିଖା ରାଶି ଉଠିଲା ଗଗନ। ଅଗ୍ନି ତାପେ ଲୋ ପଳାଇଲେ ଦିଗ ଲୋକମାନେ, ଭୋ ଅର୍ଜୁନ ରଖ ବୋଲି ଶୁଭଇ ଗଗନେ ଯେ। ହେ ଆକଶି ଅର୍ଜୁନ ମେଘ ଅସ୍ତ୍ର ଦେଲା ପେଶି, ଅଗ୍ନି ତେଜ ଲିଭାଇଲା ସେ ଜଳ ବରସି। ଅର୍ଜୁନକୁ ଅନେକ ଯେ ନାରାଚ ବିନ୍ଧିଲା, ସାଧୁ ସାଧୁ କିରାତ ତୋ ଜୀବନ ବୋଇଲା। ମୃତ୍ୟୁ ଜଗଜିତା ରୁଦ୍ରଦେବର ପ୍ରସନେ ଆସ୍ତ୍ରାସନ୍ତି ଯାଇ ନାରାଚ ଦେଖି ଦେବ ଗଣି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଜିଣ ତାକେ ନାହିଁ, ସେ ଶସ୍ତ୍ର ମାନସ ବର ପାଇଲୁ ତୁ କାହିଁ? ବହୁତ ପ୍ରଶଂସା କଲେ ନାଗୁଣୀର ବଳ, ମୁହିଁ ସଦା ବୀରବର କ୍ଷତ୍ରିୟ ନର୍ଗଳ। ଅର୍ଜୁନ ବୋଇଲେ ତୁ ତ ଅଜ୍ଞାନୀ ତପସ୍ୱୀ, ବଡ଼ ଜଣ ପୁତ୍ର ହୋଇ କିମ୍ପାରଣେ ପଶି। ଏ ମୋର ବଚନ ତୋର କର୍ଣ୍ଣେ ନ ପଶିଲା, କି ଅବା ରୁଦ୍ର ଦେବତା ତୋତେ ନ କହିଲା। ଖାଣ୍ଡବ ବନ ଦହିଲା ମୁଁ ଅବହେଳେ, ମୁଁ ଯେ ଅବହେଳେ। ଅଗ୍ନି ଦେବତା ଆରୋଗ୍ୟ କଲି ଭୁଜ ବଳେ। ପାଞ୍ଚାଳ ଦେଶେ ବିବାଦ ରାଧା ଚକ୍ର ବିନ୍ଧି, କୃଷ୍ଣାଙ୍କୁ ଆଣିଲି ଲକ୍ଷେ ରାଜାଙ୍କୁ ମୁଁ ସାଧି। ଦ୍ୱାରକା ବିବାଦେ ରାମ କୃଷ୍ଣକୁ ଜିଣିଲି, ବଳେ ରୋହିଣୀ ନନ୍ଦନ ଭଗ୍ନୀ କି ହରିଲି। ଏ କୌଶିକୀ ବିବାଦ ମୁଁ ରଖିଲି କୈଳାସ, ଏ ମୋର ଚରିତ ଜାଣି ଦେବ ବିଶ୍ୱବାସ। ଏ କିରାତ ରୂପେ ଜିଣିଲୁ ଆମ୍ଭ ଈଶ୍ୱରଙ୍କୁ, ପ୍ରାୟ ପାଶୁପତ ସର ଦେଲେ ସେ ଆମ୍ଭକୁ। ଉତ୍ତର ଦିଗ ରାଜାଙ୍କୁ ଆଣିଲି ମୁଁ ସାଧି, ଜମା ଗୋଷ୍ଠକୁ ଆଣିଲି ରଥ ଚକ୍ରେ ବାନ୍ଧି। ପାତାଳକୁ ଦିଗ୍ବିଜୟ କଲି ଜାଗ କାଳେ, ଧଇଲି ମୁଁ ନବଦ୍ୱୀପ ପୃଥ୍ୱୀ ଅବହେଳେ। ସରେ ସାଗର ବାନ୍ଧିଲି ଧନୁର ବିବାଦ, ନାଗବଳଙ୍କୁ ରଖିଲି ମୁହିଁ ଅପ୍ରମାଦେ। ନାଗାର୍ଜୁନ ମାଇଲି ଯେ ବଜ୍ର ମୁଦୁଗର, ଅର୍ଜୁନ ପେଶିଲା ନବ ନିଶିତ କୁଠାର। ମେଘାସ୍ତ୍ର ମାଇଲା କୋପେ ସେ ନାଗା ଅର୍ଜୁନ, ପୃଥ୍ୱୀ ଅନ୍ଧାର ଦିଶିଲା ବରିଲା ଘନ। ନିର୍ଘାତ ବାଣ ଅନଳ ବାଣ ବଜ୍ର ସୂଚି, ଏକା ଏକା ନାର ଶେଷେ ତ୍ରୈଲୋକ୍ୟ ଘଟିଛି। ଦେଖି ଅର୍ଜୁନ ବହୁତ ପ୍ରଶଂସା ହିଁ କଲା, ଧନରେ ବାଳକ ତୋର କେହୁ ଜନ୍ମ ହେଲା, ତୋତେ କେହୁ ଜନ୍ମ ଦେଲା। ଏ ସାଧୁ ସାଧୁ ତପସ୍ୱୀର ସେ ତୋହର ମାତା, ସାଧୁ ସାଧୁ ତପସ୍ୱୀରେ ସେ ତୋହର ଯେ ତୋହର ପିତା। ତୋତେ ଜାତ କଲା ଧନ ଯେ ବଣ ରମଣୀ, ଏକା ନିମିଷକେ ପାରୁ ତୁ ଜଗତ ଜିଣି। ଯେ ତୋହର ପିତା ସେ ତ ନୁହଁ ସାମାନ୍ୟ, ତେଣୁ ବଳବନ୍ତ ପଣେ ମୋହୁ ଜଗ ଜନ୍ମ। ବହୁତ ପ୍ରଶଂସା କଲା ପାଣ୍ଡବ ଏ ଫାଲ୍ଗୁନି, ଆକଶି ବିନ୍ଧିଲା ଏକ ପବନାସ୍ତ୍ର ଘେନି। ମହାକୋପ ଭରେ ସେହି ପବନ ବିହାରୀ, ଦଶ ବିଂଶ ମେଘ ଫାଟିଗଲା ଶୂନ୍ୟେ ଉଡ଼ି। ନାଗାର୍ଜୁନ ବୋଲେ ସାଧୁ ସାଧୁରେ ଶବର, ନାଗାର୍ଜୁନ ବୋଲେ ସାଧୁ ସାଧୁରେ ଶବରା, ତୋତେ ଯେ ନାଚିକେ ଅଜୀବ ରାଜେ ହେବ ଭରା। ଆକିରାତ ହୋଇ ତୁ ପୁଣି ଏଡ଼େ ବଳବନ୍ତା, ଜାଣିଥିଲେ ତୋତେ ମୋର ପୀରତି ବଢ଼ନ୍ତା। ତୋହର ପ୍ରାୟ ଏକ ଗୁଣବନ୍ତ ପୁରୁଷଟି, କିଞ୍ଚିତ ଦୋଷ ମୁଁ ତୋତେ ପକାଇବି କାଟି। ପୁଣ ପୁଣ ସେ ପ୍ରଶଂସା କରି ବାଳ ଶିଷ୍ୟ, କୋପେ କୁମାର ଘେନିଲା କାଳ ନାଗ ଫାଶ। ଗରୁଡ଼ ଧ୍ୱଜ ନାରାଜ ମାରି କୁତୂହଳେ, କାଟିଲା ପାର୍ଥ ପଳାଇ ଗଲେ ସର୍ପେ ଡରେ। ଅବିଶ୍ରାମ ଯୁଦ୍ଧ କଲେ ମିଳିମି ପିତା ପୁତ୍ର, 3 ଦିନ ଯାଏ ଯୁଦ୍ଧ ହେଲା ବି ଦିବାରାତ୍ର। ଆ ଜଳିଲା ସେ କୁମରର ଏ କ୍ଷୁଧା କାଳ ଥିଲା ନାରାଚ ନାମେ ମହାକାଳ। ଏ କରେ ଖପର କଟାର ଭୟ ମହାଭୟଙ୍କର। ଏ ହୃଦୟରେ ମୁଣ୍ଡମାଳ କେଶତା ଖାଙ୍କର। ଅନ୍ଧାର ଘର ଶରୀର ଲହ ଲହ ଜିଭ, ମନ୍ଦାର ମାଳ ତା ଗଳେ ମୂରତି ଦୁର୍ଲଭ। ବିକଟ ଦଶନ ରକ୍ତ ବସ୍ତ୍ର ତାର କାଏ, ଦିଗମ୍ବର ଲୋକେ ଦେଖି ପଳାଇଲେ ଭये। ନାଗାର୍ଜୁନ ଛାମୁରେ ସେ ହୋଇଲା ପ୍ରବେଶ, କେତେ ତୋ ସାଧ୍ୟ ତୋତେ ବହନ ତୁ ପେଶ। ଆ ବିନ୍ଧିଲା ପିନାକ ସମ ଧରି ଏକ ଧନୁ ସବରାକୁ ଛେଦି ବୋଲେ, ସନ୍ଧ୍ୟାବାଳି ଶୁନୁ ଯେ କୁମର ବଚନେ। ମହାକାଳ ବାଣ କ୍ଷେପି ଏକା ନିମିଷକେ ଦିବ୍ୟ ଭୁବନକୁ ବ୍ୟାପି, ମହାତେଜ ମୂରତି ସେ ଅତି ଭୟଙ୍କର, କଟାର ବୁଲାଇ ମିଳେ ଅର୍ଜୁନ ଛାମୁର। ଆ ଦେଖ ସେ ମହାକାଳ ଏତ ସୋମବଂଶୀ, ଅର୍ଜୁନକୁ ଦେଖି ମନେ ମହାକାଳ ତ୍ରାସୀ। ବୋଲୋଇ ଏ ପିତା ପୁତ୍ର ହେଲେ ଅନ୍ୟ, ବୋଲୋଇ ମହାକାଳ ତୁ ପାଣ୍ଡବ ଅର୍ଜୁନ। ବାବୁ ଅର୍ଜୁନ ପାତାଳେ କଲୁ ଦିଗ ବିଜେ, ସନ୍ଧ୍ୟାବାଳି କି ପ୍ରଦାନ କଲେ ନାଗରାଜେ। ତୋହର ଆସନ୍ତେ ତୋ ହୋଇଥିଲା ଗର୍ଭବତୀ, ତାର ତହିଁ ହୋଇଲା ଏ କୁମର ଉତ୍ପତ୍ତି। ଏ ତୋହର ପୁତ୍ର ଏହା ନାମ ନାଗାର୍ଜୁନ, ଈଶ୍ୱର ପୂଜା କରି ଏ ପାଇଲା ବିମାନ। ହର ଉଦ୍ୟାନ ବନେ ଏ ଗଣ୍ଡା କରେ ରକ୍ଷା, ତୁ ତାହା ଛେଦିଲୁ ବୋଲି କରେ ସେହି କକ୍ଷା। ଅନେକ ଶସ୍ତ୍ରେ ତୋତେ ସେ ମାନବ ନ ପାରିଲେ ଜିଣି, ଅନିର୍ବାର ସର ତୋତେ ଆ ସନ୍ଧାନିଲାଣି ଯେ। ଏ ଅପାଲଟ ସର ପୁଣି ନ ଜାଣୁ କି ତୁହି, ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ହେଲେ ନାଶ କରି ଯାଇ। ମନ୍ତ୍ର ପଢ଼ି ସୁମରିଲେ କରେ ଆସି ନାଶ, କାର୍ଯ୍ୟ ନ କରିବା ହୁଡ଼ି ନ ଯାଏ କୈଳାସ। ପୁତ୍ର ହୋଇ ନ ଜାଣି ସେ ପେଶିଲା ତୋତେ, ମୁଁ ଏବେ ବାହୁଡ଼ି ପାର୍ଥ ଯିବ କେ ମତେ। ମୋତେ ପଛେ ଲାଗୁ ବାବୁ ବ୍ରହ୍ମ ହତ୍ୟା ଦୋଷ, ମୋହର ସମାନ କରି ବାଣ ଏକ ପେଶ। ଅର୍ଜୁନ ବୋଇଲେ ଆମ୍ଭ ଦୁହିଁଙ୍କର ଯୁଦ୍ଧେ, ଆ ବିନ୍ଧିଲ ସକଳ ଦେବ ଶାସ୍ତ୍ର ରଣ ମଧ୍ୟେ। ଆ ତୋହର ସମାନ ଆଉ ଦେବ ଶସ୍ତ୍ର ନାହିଁ, ଯେସନେ କର୍ମ ଅଛଇ ଭୁଞ୍ଜିବି ନା ମୁହିଁ। ମହାକାଳ ବୋଇଲା ମୁଁ ଦେବ ଇନ୍ଦୁଷିତ, ମହାକାଳ ବୋଇଲା ମୁଁ ହେଲ ଇନ୍ଦୁଷିତ, ଆନ ନାରାଚ ଗୋଟିଏ ବିନ୍ଧୁ କି ନା ତୁତ। ଅର୍ଜୁନ ବୋଇଲା ସାର ତୋ ତୁଲରେ ନାହିଁ କିନାରାଚ ଘେନି ତୋତେ ନିବାରିବି ମୁହିଁ। ବାଣ ବୋଇଲା ଖେପିଛି ନାଗୁଣୀ ନନ୍ଦନ, କିଛି ତୁ ଗୋଟାଏ ମୋତେ ପେଶ ହୋ ଅର୍ଜୁନ। ଆଉ ଅର୍ଜୁନ ବୋଇଲା କ୍ଷତ୍ରି ଧର୍ମ ଏ ନୁହଇ ବିନ୍ଧିବା ସରମାନ, ମୁଁ ଉପେକ୍ଷା କରଇ। ବାଣ ବୋଲେ ଭୂମିରେ ଯେ ପଡ଼ିଛି ଅର୍ଜୁନ, ତହୁଁ ଗୋଟାଏ ପେଶିଲେ କରିବି ଗମନ। ଆଉ ଅର୍ଜୁନ ବୋଇଲା ତୁ ହୋ ଶୁଣ ମହାକାଳ ହୋ, ପରର ଶରଣ ବିନ୍ଧେ ନ କରେ କଟାଳ, ପର ଦ୍ରବ୍ୟ ନ ରହଇ ମୋହର ପଣ, ପର କାର୍ଯ୍ୟ ନ ମାରଇ, ଶତ୍ରୁ ଏକ ଜଣ ନ ହରେ ଏ ଲଙ୍ଘେ, ପର ସ୍ତ୍ରୀ ପର ସୀମା, ପର ବଳକୁ ଚାହିଁ ନ କରେ ଗାରିମା। ଅର୍ଜୁନର ଏ ନିଷ୍ଠୁର ବାଣୀ ବାଣ ଶୁଣି, ଏ ଅର୍ଜୁନର ଏ ନିଷ୍ଠୁର ବାଣୀ ବାଣ ଶୁଣି, ଆଉ କୋପେ ଗର୍ଜଇ ନାରାଚ କାଳ ସର୍ପ ଜାଣି। ଏ କିମ୍ପାଇ ସେ ନାଗାର୍ଜୁନ ପେଶେ ପେଶିଲା ତୋତେ, ଏ କାଳେ ହେ ପ୍ରମାଦ ବାବୁ ପଡୁଅଛି ମୋତେ। ଆହୋ ଦିଗପାଳ ମାନେ ସାକ୍ଷୀ ହୋଇଥିବ, ପାର୍ଥକୁ ମାରୁଛି ମୋତେ ଅଖ୍ୟାତ ନ ଦେବ। ଏ ଚାରି ଯୁଗ ଚାରି ମେଘ ତୁମ୍ଭେ ସାକ୍ଷୀ ଥାଅ, ନାଗାର୍ଜୁନ ପେଶି ଅଛି ମାରିବି ନିଶ୍ଚୟ। ତା ପୁତ୍ର ପେଶିଲା ଦୋଷ ନାହିଁ କି ମୋହର, କହିଲି ଯେତେ ପାର୍ଥ ନ ବିନ୍ଧିଲା ଶର। ଏହା କହି କଟାରକୁ କୋପେ ଦେଲା ବିଞ୍ଚି, ଆ କିରୀଟି କି କଟି ଠାରୁ ଛିଣ୍ଡିଗଲା ମଧ୍ୟେ ସବ୍ୟସାଚୀ। ଏ କଙ୍କାଳ ଠାରୁ ତାହାର ହେଲା ବେନି ଖଣ୍ଡ, ମାରି ପକାଏ ପକା ପଳା ଏ ମାରି।
କୈଳାସ ଗଲା ସେ ବାଣ ପ୍ରଚଣ୍ଡ, ଧାଇଁ ଯାଇ ମିଳିଲା କପାସେ ନାଗାର୍ଜୁନ। ପ୍ରଶଂସଇ ଶବରାରେ ଧନ୍ୟ ତୋ ଜୀବନ ଶବରା ହୋଇ ତୋହର। ଆୟରେ ପୁଣି ସତ ଏସନ ସଂଗ୍ରାମ ବିଧି ଥିଲା ତୋତେ ଜ୍ଞାତ, କିରାତ ହୋଇତି ପୁଣି ଏଡ଼େ ବଳବନ୍ତା। ଆପଣା ଲଲାଟେ ବୀର ଘେନି ରକ୍ତ ଚିତା, ଆହସ୍ତରେ ଘେନିଲା ବୀର ସେ ଗାଣ୍ଡିବ ଧନୁ। ପାତାଳ ପୁରକୁ ଗଲା ସନ୍ଧ୍ୟାବାଳି ଶୁଣୁ। ଆ ବିକଶିତ ବଦନ ଯେ ହୋଇଛି କୁମର, ମାତା ଅଗ୍ରତେ ପ୍ରବେଶ ଯାଇ ଧାତିକାର ଯେ। ଆ ପଚାରଇ ରକ୍ତ ଚିତା ଦେଖି ସନ୍ଧ୍ୟାବାଳି, ଲଲାଟେ ଶୋଣିତ କିମ୍ପା ମୁଖ ଦିଶେ କାଳି ଯେ। ହେ କାହାର ତୁଲେ ତୁ ପୁତ୍ରରେ ହୋଇଲୁ ବିବାଦୀ, ବାଳୁତ କୁମର ହୋଇ ଦ୍ୱନ୍ଦ୍ୱେ ହେଲୁ ଦ୍ୱନ୍ଦ୍ୱୀ। ନିଶ୍ୱାସକୁ ଘନ ଘନ ଛାଡ଼ଇ କୁମର, କଥା କହି ନ ପାରଇ ଅତି କୋପ ଭର। ପିତା ପୁତ୍ରର ଯୁଦ୍ଧ ମହାଭୟଙ୍କର, ସାରଳା ଦାସ ଚିନ୍ତଇ ଗୋବିନ୍ଦ ପୟର। ଅର୍ଜୁନଙ୍କ ନିଧନରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ଶିବଙ୍କ ପ୍ରତି କୋପ। ଆଉ ଅଗସ୍ତି କହନ୍ତି ଶୁଣ ମନୁ ଦଣ୍ଡ ଧର, ଏଥୁ ଅନ୍ତେ ଯାହା ହେଲା ଶୁଣ ସମାଚାର। ଅର୍ଜୁନ କୁମାରୀ ଯେବେ ମହାବଳୀ ଗଲା, ଆକାଶରେ ଯାଇ ଚିତ୍ରସେନତା ଦେଖିଲା। ଆ କୃମି ପଡ଼ି ଯିବ ବୋଲି ପୁଷ୍ପ ପୁଷ୍ପ କଲା ବୃଷ୍ଟି। ସେଠାରୁ ସେ ବେଗେ ଯାଇ ବାସବକୁ ଭେଟି କହିଲା ସେ ଚିତ୍ରସେନ ଚାହିଁ ବାସବକୁ, ଈଶ୍ୱର ଗଣ ମାଇଲା ପୁତ୍ର ଅର୍ଜୁନକୁ। ହେ ସ୍ୱାମୀ, ବେନି ଖଣ୍ଡ ହୋଇ ପଡ଼ିଛି ଅର୍ଜୁନ, ପୁଣି ମୂର୍ଚ୍ଛାଗତ ହେଲା ମେ ଦେବ ମଘବାନ। ଆରୋଦନ କରନ୍ତି ଉଚ୍ଚ ସ୍ୱରେ ସହସ୍ର ଡୋଳା, ଅଗାଧ ସମୁଦ୍ରେ କିଏ ବୁଡ଼ାଇଲା ଭେଳା। ଈଶ୍ୱର ପୁତ୍ର ହୋଇ ମୋ ଅର୍ଜୁନ କୁମାରୀ, ଆଜ ଜାଣ ନାଶ ଗଲା କପିଳାସ ପୁରୀ। କୋପେ ଚାହିଁ ପୁଣି ଆଜ୍ଞା ଦେଲେ ଦେବରାଜ, ଅଙ୍ଗାର ପନଙ୍ଗ ମେଘ ଦଣ୍ଡ ମୋର ସାଜ। ଏଣେ ଯେ ନାରଦ ମୁନି ଗଲେ ଅନ୍ତରୀକ୍ଷେ, ଦ୍ୱାରକା ଭୁବନେ ଯାଇ ମିଳିଲେ ପ୍ରତ୍ୟକ୍ଷେ। ସଭାରେ ଯେ ବିଜେ ରାମକୃଷ୍ଣ ବେନି ଭାଇ, ତୁରିତେ ବ୍ରହ୍ମାନନ୍ଦନ ମିଳିଲେ ଯାଇ। ନାରଦ ବୋଇଲେ ବେଗେ ଉଠ ହୋ ଗୋବିନ୍ଦ, ଅର୍ଜୁନ ତୋହର ଆଜି ହେଲା ଶିରଚ୍ଛେଦ। ଏ ଗଣ୍ଡାର ନିମନ୍ତେ ଗଲା ସେ ମୃଗୟା ବେଣ୍ଟେ, ହର ଗଣ୍ଡାକୁ ମାଇଲା କାଶୀ ନଦୀ ଘାଟେ। ନାଗାର୍ଜୁନ ବୋଲି ତାର ଏକ ଜଣ ପୁତ୍ର, ଅର୍ଜୁନକୁ ଛେଦିଲା ସେ କରି ଶରାଘାତ ଯେ। ଆ ସଂଶୟ ବାକ୍ୟେ ନାରଦ କଲେ ଯହୁଁ ପୁଛା, ଶୁଣିଣ ଶ୍ରୀକୃଷ୍ଣ ଚନ୍ଦ୍ର ପଡ଼ିଲେ ଯେ ମୂର୍ଚ୍ଛା। ହାର ଅର୍ଜୁନ ବୋଲି ସ୍ୱାମୀ ବଳରାମ ମୋହେ ଢଳି ପଡ଼ିଲେ ସେ ହୋଇ ସାଷ୍ଟମ। ନିର୍ଭୟ ସୋମବଂଶର ତୁ ଜଗତ ଜିତା, ତୋତେ ଜିଣିବାକୁ କେହି ହେଲା ସାମରଥା। ବାବୁ ତୁ ତିନି ଭୁବନେ ଅଟୁ ଏକା ଯୋଧି, ହରିଲୁ ଅଗ୍ନି ଦେବତା ଲୁ ଦୁବୁଧୁ ବ୍ୟାଧି। ଆ ପ୍ରସନ୍ନେ ଅଗ୍ନି ଦେବତା ହେଲା ଦେଲା ତୋତେ ରଥ, ଆ ପୃଥିବୀର ଧରିବାକୁ ତୁହି ସାମରଥ। ଗୋସିଂହକୁ ବଧ କରି ରଖିଲୁ ଦ୍ୱାରକା, ସ୍ୱର୍ଗମର୍ତ୍ତ୍ୟ ପାତାଳେ ତୁ ବଳବନ୍ତ ଏକା। ତ୍ରିଭୁବନ ମୋହନ ମୋ ବାମା ସମ ଆମ ହସିଜ, ଏମନ୍ତ ବିଳାପ ତେଜେ କଲେ ଦେବରାଜ। କାହିଁ ଅଛି ମୁନି ମତେ ନିଅ ତୁ କଢ଼ାଇ, ହୃଦର ବାନ୍ଧବ ମୋରେ ଦେଖିବି କିନା ଯାଇ। ବଳରାମ ବୋଇଲେ ଅର୍ଜୁନର କ୍ରୋଧେ, କପିଳାସ ଉପାଡ଼ିବୁ ଆଜି ଆମ୍ଭେ ଯୁଦ୍ଧେ। ସାଜରେ ଦାରୁକ ମୋର ତାଳ ଧ୍ୱଜ ରଥ ଭାଙ୍ଗ, କପିଳାସ ପୁର କରିବି ବିଧ୍ୱସ୍ତ। କୋପେଣ ଗଳ ଆଗର୍ଜନ୍ତି ପ୍ରଭୁ ଦେବ କାମପାଳ, ଆବେନି ପରେ ଧଇଲେ ସେ ମଲଙ୍ଗଳ ମୁସଳ। ଏ ସମର୍ଥକ ସବୁ ନନ୍ଦ ବେନି କରେ ଧରି, ଦ୍ୱାରକାପୁରୁ ବାହାର ହେଲେ ହଳଧାରୀ। ନନ୍ଦିଘୋଷ ସମଦଣ୍ଡ ଘେନି ଦେବ ସଂକର୍ଷଣ କାହ୍ନୁ, ପ୍ରବେଶ ହସ୍ତିନା ଯାଇ ଦ୍ୱାରକା ଭୁବନୁ। ଶୁଣ ହେ କୌରବ, ବୋଲୁଛନ୍ତି କାମପାଳ, ଅର୍ଜୁନ ଯେ ମଲା ଓ ଗାନ୍ଧାରୀର କାଳ, ଗାନ୍ଧାରୀର ବାଳ। ଆ ସଦାଶିବ ହରଣ ପୁତ୍ର ହେ ମାଇଲା ଫାଲ୍ଗୁନୀ, ସୁମରେ ମାରି ତାହାକୁ କଲା ଖଣ୍ଡ ବେନି। ଶୁଣି ମୂର୍ଚ୍ଛାଗତା କୁଳୁ ଆ କୁରୁ କୂଳ ଅଧିକାରୀ, ବଜ୍ରଘାତ ପ୍ରାୟ ଦୁର୍ଯ୍ୟୋଧନ ଗଲା ପଡ଼ି। ଭୀଷ୍ମ ଦ୍ରୋଣ କର୍ଣ୍ଣ ଶଲ୍ୟ ଆବର ଶକୁନି, ସମସ୍ତେ ଲୋଟି ପଡ଼ିଲେ ସୁମରି ଫାଲ୍ଗୁନୀ। ଗୁଣ ସାଗର ବାନ୍ଧବ ପାର୍ଥ ନାମ ଗୋଟି, ଗଣ ପ୍ରାୟ ପଡ଼ିଗଲେ ସର୍ବଲୋଟି। ହେ ବାବୁ ଅହିଂସା ପାପ ନାଥର ବନ୍ଧୁ, ସୋମ ବଂଶ ତ ପିଣ୍ଡେ ତୁ ତ ଜାଣ ଇନ୍ଦୁ। ପାଣ୍ଡବା ଅସୁର ଗିଳୁଥିଲା ଯେତେବେଳେ, ନବସାଗର ସୈନ୍ୟ ତୁ ମାଇଲୁ ରେ ହେଳେ। ଉଦର ବିଦାରି ତାର ଚିରିଲୁ ତୁ ବୁକୁ, ଏ ତହୁଁ ଉଦ୍ଧାରି ଆଣିଲୁ ତୁ ସର ଭ୍ରାତାଙ୍କୁ, ଏ ସତ ଭ୍ରାତାଙ୍କୁ। ପାଣ୍ଡବାସୁର କୁମାରୀ ପାଣ୍ଡବ ତା ନାମ, ନିଷ୍କଳଙ୍କ ନିର୍ଦ୍ଦୋଷୀ ଯେ ଅନୁଗତ ଧର୍ମ। ମୁଁ ତୋର ଗୁଣ ବର୍ଣ୍ଣିବି କିସ ଆରେ ଭାଇ, ଅର୍ଜୁନ ବିହୀନେ ଆଉ ମୋର ଜୀବ ନାହିଁ। ଅନାଥ ନାଥ ଶରଣ ରକ୍ଷଣ ଯେ ବନ୍ଧୁ, ଏ ହସ୍ତିନାରେ ଲକ୍ଷ୍ମୀ ଆଜ ଛାଡ଼ିଗଲା ବନ୍ଧୁ। ବାବୁ ସହୋଦର ମୋର ପ୍ରାଣର ସଙ୍ଗାତ, ଦଶ ଦିଗ ଅନ୍ଧକାର କଲୁ ବୀର ପାର୍ଥ। ଅମର ଭୂ ସ୍ୱର୍ଗ ଭୁବନୁ ଜିଣିଲୁ ତୁ ହେଳେ, ଏଡ଼େକ ସମ୍ପଦ ନାଶ କଲୁ ଏକା ବେଳେ। ବାରତା ପାଇ କାନ୍ଦଇ ରାଜା ଧୃତରାଷ୍ଟ୍ର, ଏତେବେଳେ ବାବୁ ହେଲା ମୋତେ ପୁତ୍ର କଷ୍ଟ। ରାମ ବୋଇଲା ହୋ କ୍ରୋଧ ଛାଡ଼ କୁରୁରାଜ, ବେଗ ହୋଇଯିବା ବେଗେ କୁରୁକୁଳ ସାଜ।
ସନ୍ଧ୍ୟାବେଳେ ତ ଅର୍ଜୁନ ବୃକ୍ଷ ତୁ ଦେଖିବୁନି।
ହେ ସାଜ ସାଜ ହୋଇ ତହିଁ ପଡ଼େ କୁରୁ ଡାକ ଦେଖିନି।
ଚଲା ଚଲା।
ବାଜଇ ସେ ବୀର ତୁର ନିଶାଣ ଅନେକ, ଏକାଦଶ ଅକ୍ଷୌହିଣୀ ସୈନ୍ୟ ପଲାଣି। ଆକାଶ ଯେ ଉଛୁଳିଲା ମୁଖରାବ ଶୁଣି, ହେ ଅସୁମାର ଥାଟ ସୈନ୍ୟ ସାଜିଲା କୌରବେ। ସମଦଣ୍ଡ ଘେନି ବିଜେ ହେଲେ କୁରୁଦେବେ। ହେ ନନ୍ଦୀ ଘୋଷ ରଥ ଚଢ଼ିଗଲେ ଯେ ଅଚ୍ୟୁତ, ବିଜୟ ବାରୁଣାବନ୍ତେ ପ୍ରଭୁ ଜଗନ୍ନାଥ। ଆସ୍ଥାନ ଉପରେ ବିଜେ ଧର୍ମଦେବ ରାୟ, ଶନିଦେଶୀ ନାରାୟଣ କରନ୍ତି ବିଜୟ। ସମସ୍ତେ ତ ଅଛ ମୋର ଅର୍ଜୁନ ଯେ କାହିଁ? ନାରଦ ବୋଇଲା ପାର୍ଥ ଜୀବିତରେ ନାହିଁ ଯେ, ଗଣ୍ଡା ମାରି ପକାଇଲୁ ଗଲା ସେ ଅର୍ଜୁନ। ଯାଇଣ ପଶିଲା ହର ଉଦ୍ୟାନ କାନନ, ହରାଗଣ୍ଡ ଗୋଟିକ ଯେ ମାଇଲା ଫାଲ୍ଗୁନୀ, ମାଇଲେ ସେ ଶିବଗଣ ମହାକାଳ ଘେନି। ହେ ଶୁଣିଲ ଢଳି ପଡ଼ିଲେ ଧର୍ମକ ନନ୍ଦନ, ବଜ୍ରାଘାତ ପାୟ ପଡ଼ିଗଲା ଭୀମସେନ। ହେ ଅର୍ଜୁନର ନାମ ଧରି କାନ୍ଦନ୍ତି ଯୁଧିଷ୍ଠିର, ସର୍ବଗୁଣ ସୁଲକ୍ଷଣ ମୋର ଭାଇ ଗୋଟି। ଉତ୍ତର ଦିଗକୁ ବାବୁ ଜିଣିଲୁ ତୁ ହେଳେ, ଧଇଲୁ ତୁ ନବଦ୍ୱୀପ ପୃଥ୍ୱୀ ଧନୁ ହୁଳେ। ଶକତା ତୁ ବଳବନ୍ତା ଅତୁଳ ପରାକ୍ରମ, ଏ ଧାନୁଷ୍କ ଚୂଡ଼ାମଣି ତୁ କ୍ଷତ୍ରି ନାହିଁ ସମ। ଅପାର ଶୋକ କରନ୍ତି ନୃପତି ଯୁଧିଷ୍ଠିର, ଏମତ ସମୟେ ଦଣ୍ଡ ଘେନି ଧାର୍ତରାଷ୍ଟ୍ରୀ। କାହିଁକି ହେଳା କରୁଛୁ ତୁ ହୋ ଧର୍ମରାୟ? କେ ନାଶ କଲା ଆମ୍ଭର ବୀର ଧନଞ୍ଜୟ? ଭାଙ୍ଗି କପିଳାସ ଆଜ କରିବି ବିଧ୍ୱଂସ, ଜଣେ ନ ଥୋଇ ମାରିବି ଗଣ ହିଁ ସମସ୍ତ। କୁନ୍ତୀ ଦ୍ରୌପଦୀ ଆବର ସୁଭଦ୍ରା ସହିତେ ଉଚ୍ଚ ସ୍ୱରେ ରୋଦନ୍ତି ଯେ, ରୋଦନ ଯେ କରନ୍ତି ସମସ୍ତେ। କାନ୍ଦନ୍ତି ଗାନ୍ଧାରୀ ଭାନୁମତି ଆଦି ବାଳି, ଉଚ୍ଚ ସ୍ୱରେ କାନ୍ଦନ୍ତି ଯେ ଶୁଭଇ ବୋବାଳି। ଆହେ ପ୍ରାଣନାଥ ବୋଲି କାନ୍ଦନ୍ତି ସୁଭଦ୍ରା, ତୁ ଯେ ଭାଙ୍ଗିଲୁ ମୋହର ଯୁଗ ପଞ୍ଚଭଦ୍ରା।
ଏ ରାମକୃଷ୍ଣଙ୍କ ଛାମୁରେ ପଡ଼ି ବାଳି ଲୋଟି, କାହିଁ ଗଲା ମୋର ପଞ୍ଚଭୂତ ଆତ୍ମା ଗୋଟି। ଗୋବିନ୍ଦ ବୋଇଲେ ତୁହି ନ କାନ୍ଦ ଗୋ ସତୀ, ଏହି କ୍ଷଣି ଜିଆଇ ମୁଁ ଆଣିବି ତୋ ପତି। ସବୁରି କ୍ରୋଧକୁ ଦେବ ଶାନ୍ତ ଯେ କରାଇ, ସମଦଣ୍ଡ ଘେନି ବିଜେ ଯଦୁକୁଳ ସାଇ। ଯଦୁକୁଳ କୁରୁ କୁବଳ ପାଣ୍ଡବ ସଇନି, 5 ଯୋଜନ ପର୍ଯ୍ୟନ୍ତ ପୁରିଲା ମେଦିନୀ। ଦୁଃସହ ପ୍ରତିଜ୍ଞା କରେ ବୀର ବୃକୋଦର, ଆଜ ନିଶ୍ଚୟ ଭାଙ୍ଗିବି ମୁଁ କପିଳାସପୁର। ଏ ପଞ୍ଚ କରି ଏକ ପନ୍ଥ କରି ଏକ ହୁଅଇ ଯେ ଜାଗ। ଗଦା ବୁଲାଇନ ଭୀମ ଯାଏ ହୋଇ ବେଗ। ନାଗାର୍ଜୁନ ଯେ ପାତାଳ ସ୍ୱର୍ଗପୁରେ ଗଲା, ପାତାଳ ମାତାର ଆଗରେ ଯାଇ ସମସ୍ତ କହିଲା, ମାଗ ପାଣ୍ଡବୀଙ୍କ ଗଣ୍ଡା ରକ୍ଷା କରିଥିଲି, ସ୍ୱର୍ଣ୍ଣକ୍ଷେତ୍ର ବନ୍ଦାପନା ନିମନ୍ତେ ଅଇଲିଆ। ମାଗ ବନ୍ଦ ବଡ଼ଇ ସୁନ୍ଦର ଏକଇ କିରାତ, ସେହି ପାର୍ବତୀ କି ଗଣ୍ଡା କରିଲ ନିହତ। ମାରି ଯେବେ ଗଣ୍ଡା ଗୋଟି ଘେନି ଯାଇଥାନ୍ତା, ତାହାର ମୋହର କାହୁଁ ଭେଟ ବା ହୁଅନ୍ତା। ମୁଁ ଯାଇ ପ୍ରବେଶିଲି ତହିଁ ସେତେବେଳେ, ଅନେକ ସମର କଲା ସେ ମୋହର ତୁଲେ। ଆ ଦେବ ସରେ ନ ପାରିଲି ଜିଣି ମୁଁ ତାହାକୁ, ଅନେକ ପ୍ରତିଜ୍ଞା କରି କହିଲା ମାତାକୁ। ପ୍ରଥମେ ବୋଇଲା ମୁହିଁ ଖାଣ୍ଡବ ଦହିଲି, ଅଗ୍ନିର ନିମନ୍ତେ ଇନ୍ଦ୍ର ଦେବତା ଜିଣିଲି। ପାଞ୍ଚାଳ ଦେଶେ ବିନ୍ଧିଲି ମୁହିଁ ରାଧା ଚକ୍ର, ହେଲା ଯେ କରାଇଲି ଲକ୍ଷେ ରାଜା ମୁଖ ବକ୍ର। ହନୁମନ୍ତ ମୁଖେ ମୁଁ ଯେ ବୋଇଲି ବିବା ହୋଇଲି ବିବାଦୀ। ଆ ସତେଶ୍ୱର ବିନ୍ଧିଲି ମୁଁ ଆ ସପ୍ତ ବାରାନିଧି, ଉତ୍ତର ଦିଗେ 40 ସହସ୍ର ରାଜା ସାଧି। ଜମା ଗୋଷ୍ଠୀକୁ ଆଣିଲି ରଥେ ମୁହିଁ ବାନ୍ଧି, ଏକାକେ ମୁଁ ବିନ୍ଧିବି ଯେ କଲଇଁ ପାତାଳେ। ଏକାକି ମୁଁ ଦିଗ ବିଜେ କଲଇଁ ପାତାଳେ। ମେଦିନୀକୁ ଧଇଲି ମୁଁ ଏଇ ଧନୁ ହୁଳେ। ନାଗାର୍ଜୁନ ମୁଖରୁ ଯେ ସନକ ଶୁଣି ଅଷ୍ଟାଷ୍ଟମ ହୋଇ ଚଳେ, ପଡ଼ିଲା ନାଗୁଣୀ ଯେ ଆହେ ସ୍ୱାମୀ ବୋଲି ଢଳି ପଡ଼େ ମହିଲୋଟି। ଅନାଥ କଲୁ ଜଗତ ସୋଦର କିରୀଟି, ତୋ ଚନ୍ଦ୍ରବଦନ ଗୋଟି ଦେଖି ନ ପାରିଲି। ତୋହର ମୁଁ ବିଳାସିନୀ ନିରାଶ ହୋଇଲି, କେବଳ ପାପ କ୍ଷଣେ ମୁଁ କଲି ତୋତେ ଜାତ। ଆ ସ୍ୱାମୀଟି ମୋହର ନାଶ ଗଲେ ତୋର ହସ୍ତ ଯେ, ତୋହର ବିହୁନେ ସ୍ୱାମୀ ହୋଇଲି ମୁଁ ଦୁଃଖୀ। କେଣେ ଗଲ ପ୍ରାଣନାଥ କରିଣ ନିର୍ମାଖି ଯେ। ନାଗାର୍ଜୁନ ବୋଲେ ହେ ମାତ କିମ୍ପା ଶୋକ କଲୁ, ମୋହର ପିତା ବୋଲି ତୁ କେମନ୍ତେ ଜାଣିଲୁ ଯେ। ପୁରରୁ ବାହାର ହୋଇ ଦେଖିଲି ପ୍ରତ୍ୟକ୍ଷେ, ଶୁଖିଲା ତରୁ ପ୍ରରାଏ ମରିଛି ସେ ବୃକ୍ଷରେ। ଦେଖିଲି ନାଗୁଣୀ ଢଳି ପଡ଼ିଲା ଭୂମି, ଅନାଥ କରି କେଣିକି ଗଲ ମୋତେ ସ୍ୱାମୀ ଯେ। ସର୍ବଜ୍ଞ ହୋଇ କି ପାଇଁ ନ ଚିହ୍ନିଲୁ ପୁତ୍ର, ଅକାରଣେ ନାଶ ଗଲୁ କରିଣ ଅନାଥ ଯେ। କାହିଁ ଅଛି ସ୍ୱାମୀ ମୋର ଦେଖା ମୋତେ ନେଇ, ନିଜ ପ୍ରାଣ ଛାଡ଼ିବି ମୁଁ ସ୍ୱାମୀ ମୁଖ ଚାହିଁ ଯେ। ଆଗରେ କୁମର ପଛେ ପାର ଚାଲେ ସନ୍ଧ୍ୟା ବାଡ଼ି, ଏ ପାତାଳୁ ବାହାର ହୋଇ ଚଳଇବା ତୁଳି। ରାମକୃଷ୍ଣ ଦୁର୍ଯ୍ୟୋଧନ ଯୁଧିଷ୍ଠିର ସହିତ ସମଦଣ୍ଡ ଘେନି ତହିଁ ବିଜୟ ସମସ୍ତେ। ଅନେକ ପ୍ରତିଜ୍ଞା କରି ଆସନ୍ତି ଗରଜି ଶବଦେଗି ଡିଙ୍ଗର ଝଲି ପଡୁଅଛି ଭାଜି। ଅନେକ ସୈନ୍ୟ ଗହଳ ଦେଖି ସନ୍ଧ୍ୟାବାଳି ନାଗାର୍ଜୁନ ବଦନକୁ ଚାହିଁଣ ସେ ଭାଳି। ସ୍ୱାମୀ ବିକାଶ ବିନାଶ ମୋହର କଲୁ ଦୁଷ୍ଟ ବଳା, ତୁ ହିଁ ମରିବୁରେ ପୁତ୍ର ବେଗେ ଏଥୁ ପଳା। କୁମର ବହୁତ ସୈନ୍ୟ ଦେଖି କଲା ଭୟ, ପଳାଇଲା କପିଳାସ ପୁରକୁ ତନୟ। ସଦାଶିବ ଛାମୁରେ ସେ ବୋଇଲା ହୋଇଲା ପ୍ରବେଶ। ସଦାନନ୍ଦ ଛାମୁରେ ସେ ପଚାରିଲେ, ଏ କି ପାଇଁ ବିରସ? କରପତ୍ର ଯୋଡ଼ି ବୋଲେ ସେ ନାଗା ଅର୍ଜୁନ, କିରାତ ଗୋଟିଏ ଗଲା କଲା ଗଣ୍ଡାକୁ ନିଧନ। ମୁଇଁ ସେହି ଶବରକୁ କଲଇ ନିପାତ, ତା ପାଇଁ ଆସିଲେ ରାମ କୃଷ୍ଣ ବେନି ଭ୍ରାତ। କୌରବ ପାଣ୍ଡବ ଘେନି ଅନେକ ସୈନି, ଆକାଶରୁ ବିଜେ କଲେ ଦେବ ସହସ୍ର ଯୋନି। ଅନେକ କଥା କହିଲା ନାଗୁଣୀର ବାଳ, ହସନ୍ତେ ସେ ବିଶ୍ୱନାଥ ପାଇ କୁତୂହଳ। କାଶୀ ନଦୀ ତୀରେ ଯାଇ ବିଜେ ହେବ ହଳି, ଆ ବିଜେ ଦେବ ହଳି। ଆଉ ଅର୍ଜୁନ ସନ୍ନିଧେ ବିଜେ କଲେ ବନମାଳୀ। ଦେଖିଲେ ଶରଦ ଚନ୍ଦ୍ର ବଦନ ବିକାଶ, ମୋହେଣ ଢଳି ପଡ଼ିଲେ ପ୍ରଭୁ ହୃଷିକେଶ। କ୍ଷତ୍ରିୟ ବର ସୁନ୍ଦର କକ୍ଷା ଜଗ ଜେଠି, କିଞ୍ଚିତରେ ବୁଡ଼ାଇଲୁ ତୋର ନାମ ଗୋଟି। ଯୁଧିଷ୍ଠିର ଦୁର୍ଯ୍ୟୋଧନ ପଡ଼ିଲେ ଢଳି, ଅନେକ କାରୁଣ୍ୟ ବାଣ ପଡ଼ଇବ ବାଳି। ଏ ପ୍ରବେଶ ହୋଇଲା ସନ୍ଧ୍ୟାବାଳି ସନ୍ନିଧାନେ, ଦେଖିଲା ଅର୍ଜୁନ ପଡ଼ିଅଛି ଯୁଦ୍ଧ ସ୍ଥାନେ। ଅଧରକୁ ପୁଷ୍ଟ କରି ଓଷ୍ଠେ ଦନ୍ତ ଚାପି, ନୟନ କଟାକ୍ଷ ଦେଖି ଦିଶେ କାମରୂପୀ। ଆ ବିସ୍ତାରିତ ବକ୍ଷ ସ୍ଥଳେ ଲମ୍ବେ ବେନି ବାହା, ବିଚାରେ କୁମର କେହ୍ନେ ମାରିଗଲା ଏହା। ଦିବ୍ୟ ଅବତାର ପ୍ରାୟ ଦିଶଇ ମୂରତି, ବିସ୍ମୟ ନାଗୁଣୀ ଯାଇ ଭେଟିଲା ତାକତି। ଚକ୍ଷୁ ବାଟରେ ବାହାର ପ୍ରାଣ ଛାଡ଼ିଗଲା, ସନ୍ଧ୍ୟାବାଳି ସେ କଥାକୁ ଜାଣି ନ ପାରିଲା। ବୋଇଲା ଭନାଥ ଅଟୁ ତୁ କ୍ଷତ୍ରିୟ ବର, ଏ ବାଳୁତ ପୁଅ ଛାରକୁ ଏଡ଼େ ତୋର ଏଡ଼େ ରୋଷ ତୋର, ଆକୋପ ସହର ବୋଲି ସେ ସନ୍ନିଧେ ପ୍ରଣମୀ, ପୁତ୍ରକୁ ମୋହର ପରା ନମାଇଲୁ ସ୍ୱାମୀ। ଆସ ଆସ ସ୍ୱାମୀ ଏବେ ନିଜ ପୁରେ ଯିବା, ବାଳୁତ ପୁତ୍ରର ଦୋଷ ମନେ ନ ଧରିବା। ଅନେକ ବିନୟ ଯାଇ ଧରେ ଭୁଜ ଦଣ୍ଡ, ଆଉଡ଼ୁ ଚଉ ଆଉଡ଼ୁଡ଼ନ୍ତେ ଭାଙ୍ଗି ପଡ଼ି ଆହେଲା ବେନି ଖଣ୍ଡ। ଆହେ ମୋର ସ୍ୱାମୀ ବୋଲି ବୋଲେ ସନ୍ଧ୍ୟାବାଳି, ଖଣ୍ଡେକ ତୋଳି ଧଇଲେ ପ୍ରଭୁ ବନମାଳୀ। ଅନେକ ଶୋକ କରନ୍ତି ଦେଖିଣ ସଇନି, ନାଗୁଣୀ କାନ୍ଦଇ ଏକ ଖଣ୍ଡ ହୃଦୟ ଘେନି। ଗତ ଆତ୍ମା ପ୍ରାୟ ସେ ପଡ଼ିଲା ଯୁବତୀ, ମୂର୍ଚ୍ଛା ଯାଇ ପଡ଼ିଲେ ସେ ଦେବ ଶ୍ରୀପତି ଯେ। ଯୁଧିଷ୍ଠିର ଦେବଙ୍କ ଶୋକ କହି ତକେ ପାରି, ହରାଇ ବସିଲୁ ଗଣ୍ଡା ଲାଗି ଏବେ ଶିରି। ଆ ଜଗତ ଜନବାନ୍ଧବ ବାବୁ ଧନୁଜୟ, ଯାହାର ସଖା ଅଟନ୍ତି ପ୍ରଭୁ ଦେବରାୟ। କେମନ୍ତେ ବର୍ତ୍ତିବୁ ବାବୁ ତୋହର ଅଭାବେ, ଦଶ ଦିଗ ଅନ୍ଧାର ତୋ କଲୁ ବାବୁ ଏବେ। ଏପରି ଅନେକ ଶୋକ କଲେ ନୃପତି, ତୋର ଅଭାବେ ବାବୁରେ ତୁଟିଲା ବିଭୂତି। ମେରୁଗିରି ଫୁଟାଇ ତୁ ପାରୁଆରେ ବାବୁ, ଏଡ଼େ ବଳବନ୍ତା ହୋଇ ହରାଇଲୁ ସବୁ। ଏ ବାବୁ ମୋର ସୋଦରରେ ଅଟୁକୁଳ ଦୀପ, ଏ ପାଞ୍ଚ ରାଜ ଠାକୁର ବୁଦ୍ଧି ତୋ ମାପ। ଏ ତୋର ଅଭାବେ ବର୍ତ୍ତିବୁ ଆମ୍ଭେ ଅବା କାହିଁ, ତୋ ତହୁଁ ସଂସାର ଆଜି ଜଗଜିତା ନାହିଁ। ଅର୍ଜୁନ ଅଭାବେ ମହାକୋପେ ହଳ ସାଇଁ, ଆଜ ନିଶ୍ଚୟ ଉପାଡ଼ିବି କୈଳାସ ମୁହିଁ। ଅନେକ ପ୍ରତିଜ୍ଞା କଲେ ଦେବ କାମପାଳ, କୈଳାସ ପର୍ବତରେ ଚଢ଼ିଲେ ସକଳ। ବଳରାମଙ୍କ ସଙ୍ଗତେ କୌରବ ସମସ୍ତେ ନକୁଳ ସହଦେବ ଯେ ସୈନ୍ୟ ସହିତେ ଆକାଶୁ ଅମର ଗଣ ଘେନି ମଘବାନ ଐରାବତ ବର ସହିତରେ ବିଜେ ସୁର ରାଣ। ବାସବର ପ୍ରତିଜ୍ଞାତ କହିଲେ ନ ସରି, ବଡ଼ ସମାରୋହ ବେଢ଼ି କୈଳାସ ପୁରୀ। ଅନେକ ସୈନ୍ୟ ତାର ନ ଯାଇ କଳନା, ବାଜଇ ସେ ବୀରତୁର ଟମକ ବାଜଣା। ନାରଦ କହିଲେ ଯାଇ ଆହେ ଦେବହର, କୈଳାସପୁର ଏବେ ସମ୍ଭାଳ ତୋହର। ନାରଦଙ୍କ ମୁଖୁ ଶିବ ଏସନକ ଶୁଣି କୋପାନଳ ହେଲେ ଦେବ ଦେବ ଶୂଳ ପାଣି। 14 କୋଟି ଯେ ଶିବ ଗଣ ଦେବ ବେଶ ସାଜି, ଆ 9 ଲକ୍ଷ ଡମ୍ବରୁ ଯେ ଅନ୍ତରୀକ୍ଷେ ବାଜି। ଏ ବୃଷଭ ଆରୋହୀ ବିଜେ କଲେ ଦିଗମ୍ବର, ଏ ତ୍ରିଶୂଳ ବିମାନ ଆଜି ଧଇଲେ ହସ୍ତର। ତ୍ରିକାଳ ବିନାୟକ ମହାକାଳ ନନ୍ଦୀ, ଏ ଜୟ ଜୟନ୍ତ ଜୟ ଚଣ୍ଡ ପ୍ରଚଣ୍ଡ ଏ ଆଦି ଯେ। ହେ ଅନେକ ଆୟୁଧ ଧରିଛନ୍ତି ସେ କରେ ବହୁତ ନାରାଚ ବିନ୍ଧୁଛନ୍ତି କୋପ ଭରେ। ଈଶ୍ୱର ଦେବତା ଦେଖି ଦେବ ଚକ୍ରଧାରୀ ସେଠାରୁ ଅର୍ଜୁନକୁ ଗଲେ ତ୍ୟାଗ କରି। ଯୁଧିଷ୍ଠିର ଦେବ ଅର୍ଜୁନ କାୟାକୁ ସମ୍ଭାଳି ଅନେକ ବିକଳ ହୋଇ କାନ୍ଦେ ସନ୍ଧ୍ୟାବାଳି। ବିନୀତ ବାହନରେ ବୈନତେୟ ବାହନରେ ବିଜୟ ଅଚ୍ୟୁତ ଆ ବଳଦେବଙ୍କ ଅଗ୍ରତେ ବିଜେ ବିଶ୍ୱନାଥ। ରାମ ହିଁ କୋପିତ ସଦାନନ୍ଦଙ୍କୁ ହିଁ ଦେଖି ଆ ବଜ୍ର ଲଙ୍ଗଳ ଧଇଲେ ରଙ୍ଗ କରି ଆଖି। ରୁଦ୍ର ରୁହ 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 ବୋଲି ବଳରାମ କରି ଯାନ୍ତି। ନନ୍ଦୀ ଘୋଷରୁ ଉତୁରି ପ୍ରଭୁ ଶ୍ରୀପତି ଶ୍ରୀହସ୍ତରେ ଅର୍ଘ୍ୟ ଘେନି ଦେବ ଯେ ଗୋବିନ୍ଦ ପ୍ରଣିପାତ କଲେ ଧରି ବୃଷଭର ପାଦ ଦେହେ। ନାରାୟଣକୁ ଦେଖିଣ ଦେବ ସଦାନନ୍ଦ କୋପେ ଉତ୍ତର କରନ୍ତି, ଆରେ ବାସୁଦେବ, ଆରେ ପାମର ତୁହି ତ ଅଟୁ ବଡ଼ ଦୋଷୀ, ସ୍ୱର୍ଗ ସଭାକୁ ତୁ ଯେଣୁ ନ ପାରିଲୁ ଆସି, ବଧିଲୁ ତୁ ବିଷବାର ନନ୍ଦନ ରାବଣ, ବ୍ରହ୍ମହତ୍ୟା ଦୋଷ ତୋତେ ଦେଲେ ଦେବଗଣ। ପୁଣି ତୁ ଜନ୍ମିଲୁ ଆସି ବସୁଦେବ ଘରେ, ପୁତନାକୁ ବଧିଲୁ ତୁ କ୍ଷୀର ସଙ୍ଗତରେ, ଗୋଗୋଷ୍ଠରେ ପଶି ତହିଁ ଷଣ୍ଢ କଲୁ ବଧ, ତୋ ମୁଖେ ନ ଚାହିଁ ନାହିଁ ତୋ ଠାରେ ଆ ତୋ ମୁଖ ନ ଚାହିଁ ନାହିଁ ତୋ ଠାରେ ଉପରୋଧ। ଆ ହରିଲୁ ତୁ ଗୋପ ସ୍ତ୍ରୀ ଆମାନ ଦାରା ଅର୍ଥେ, ଗୋପାଳ ପ୍ରକୃତି ତୋର ଅଟଇ ଯୁକତେ, ଗୌଡ଼ ବାଉଡ଼ ପୁଣି ହାଉଡ଼ ବୋଲାଉ, ଗୌଡ଼ ପୁଅକୁ ସଙ୍ଗେ ଅଇଁଠା ତୁ ଖାଉ, ଅପାର ପାତକ ପୁଣି ଅଛି ତୋର ଅଙ୍ଗେ, ତୋହର ମୁଖକୁ ଏଣୁ ନ ଚାହାନ୍ତି ସ୍ୱର୍ଗେ। ହେ ଗୁଣ ନ ବିଚାରି ଦ୍ୱନ୍ଦ୍ୱ ମାନ ଦେଉ ହେଉଛନ୍ତି ବହୁତ, ଝିଙ୍ଗାସ କଲେ ସଦାଶିବ ନନ୍ଦୀ ଈଶ୍ୱର ବଚନେ ଦେବ କୋପେଣ ପ୍ରଜ୍ୱଳି ପ୍ରତି ଉତ୍ତର ଦିଅନ୍ତି ରାଗେ ବନମାଳୀ। ଆରେ ଈଶ୍ୱର ତୋହର ଏହି କଥା ମାନ, ମୁହିଁ ବୁଲିଲି ତୁ ଏବେ ବୁଝ ତ୍ରିଲୋଚନ। ହେ ରାବଣକୁ ମାଇଲି ମୁଁ ଯେ ବ୍ରହ୍ମ ରାକ୍ଷସ, ତହିଁକି ସେ ଦେଲେ ତୋତେ ବ୍ରହ୍ମ ହତ୍ୟା ଦୋଷ। ବ୍ରହ୍ମା ତୋର ସତ୍ୟ ଯୁଗେ କଲା କେଉଁ ଦୋଷ, ତାର ଶିର ମୋଡ଼ିଲୁ କିମ୍ପା ତୁ ବିଶ୍ୱବାସ। ତୁହି ସ୍ୱୟଂ ବ୍ରହ୍ମ ହତ୍ୟା କଲୁ ଯେଉଁ ଯୋଗୀ, ସେ ବ୍ରହ୍ମ କପାଳ ତୋର କରେ ଅଛି ଲାଗି। ସେ ରାବଣକୁ ତୁ ବର ଦେଲୁ ପଶୁପତି, ମନ୍ଦୋଦରୀ ସେବା କରେ ତୋହର ପାର୍ବତୀ। ଆପେ ପୁଣି ନୃତ୍ୟ କରୁ ରାବଣ ଆଗ୍ରତେ, ଦେବତାଏ ଖଟିଥାନ୍ତି ଭୃତ୍ୟ ପ୍ରାୟ ନିତ୍ୟେ। ସେ ରାବଣ ଅଟଇ ଯେ ମୋହର ବୈରୀ, ଦେବକଣ୍ଟକ ତାହାକୁ ପକାଇଲି ମାରି। କି ଦୋଷ କଲା ତୋହର ପ୍ରଜାପତି ଦକ୍ଷ, ତାହାର ମୁଣ୍ଡକୁ ହସ୍ତେ ମୋଡ଼ିଲୁ ପ୍ରତ୍ୟକ୍ଷ। ତୋହର ସେହି କି ଦୋଷ ନୁହଁ କପାଳି, ଆମ୍ଭକୁ ବୋଲୁଅଛୁ ତ ପାପି ଲୋକ ବୋଲି। ଏ ତୁ ପୁଣି ବୋଇଲୁ ମୁହିଁ ସ୍ତ୍ରୀ ହତ୍ୟା କଲି, କଂସର ସେ ଦୂତ ମୁହିଁ ତାହାକୁ ମାଇଲି। ବେନି ସ୍ତନରେ ସେ ବିଷ ପୁରାଇ ଅଇଲା, ବିଶ୍ୱାସଘାତ ପରି ମାରି ମନ କଲା। ଏ ସୁଖେ କ୍ଷୀର ଦିଅନ୍ତେ ସେ ମୋହନ ବଦନେ, ଗାଢ଼ ଚୁମ୍ବିଲି ସେ ନାଶ ଗଲା କ୍ଷୀର ପାନେ। ମୋର ପ୍ରାଣ ନାଶିବାକୁ ସେ ପୁଣି ଅଇଲା, ମୁହିଁ ତାହାକୁ ମାଇଲି, କି ଦୋଷ ହୋଇଲା? ଆ ସିଦ୍ଧ ସତ୍ୟ ଯୁଗେ ତୁହି ଉମାକୁ ଭଣ୍ଡିଲୁ, ବରଷେ ରହିଲା ନବ ସମ୍ବତ୍ସର। ଅଭିମାନେ ସେ ପାର୍ବତୀ ଛାଡ଼ିଲେ ଶରୀର। ତୋହର ନିମନ୍ତେ ମଲା ଦଉଡ଼ି ଲଗାଇ, ଗଳାରେ ସେ ମୁଣ୍ଡ ମାଳ କରିଅଛୁ ଲାଇ। ସେ ସ୍ତ୍ରୀ ଗୋଟିକ ହତ୍ୟା କଲୁ ତୁ ଯୁକତେ, ଅକାରଣେ ଦୋଷ ମୋର ଦେଉ କି ନିମନ୍ତେ? ତୁହି ବୋଲି ମୋତେ ଗୋରୁ ହତ୍ୟା ଦୋଷ କଲୁ। ଗୋଗୋଷ୍ଠରେ ପଶି ଷଣ୍ଢ ସୁରକୁ ଷଣ୍ଢା ସୁରକୁ ମାଇଲୁ। କଂସର ସେ ସେନାପତି ଷଣ୍ଢ ରୂପ ଧରି ମୋତେ ମାରିବାକୁ ଥିଲା ଗୋଷ୍ଠେ ଲୁଚି କରି। ଆଉ ମୁହିଁ ତାହାକୁ ସଂଗ୍ରାମେ କଲଇଁ ଯେ ବଧ, ସଂଗ୍ରାମରେ ଗୋ ବ୍ରାହ୍ମଣ ହୁଏ ଶିରଚ୍ଛେଦ। ତୁ ଯେ ତପ କରିଥିଲୁ ପାତାଳ ଗଙ୍ଗାରେ, ଶୁଖାଇଲୁ କି କୁଶ ବିଡ଼ା ତା କୂଳରେ। ଆ ବେଦ ମାତା କପିଳା ସେ ଆସିଥିଲା ଚରି, ନ ଜାଣି ଗୋ ମାତା ଖାଇଦେଲା କୁଶ ବିଡ଼ି। ରାଗ ସମ୍ଭାଳି ନ ପାରି ଗଲୁ କୋପାନଳେ, ଗୋ ମାତା କପିଳାକୁ ତୁ ମାଇଲୁ ତ୍ରିଶୂଳେ। ଗୋ ମାତା ଶରୀରେ ଯାଇ ତୋର ଶୂଳ ପଡ଼ି, ଶୂଳ ବିଘାତେ ପଡ଼ିଲା ତାର ମୁଣ୍ଡ ଛିଡ଼ି। ଆ ନକୁ ତୁ ନାନା କଥା କହୁ ଯେ ଧୃଜଟି, ଭୈରବ ଖର୍ପରେ ତୋର ତାର ମୁଣ୍ଡ ଲୋଟି। ଅକାରଣେ ତୁ ଗୋ ହତ୍ୟା କଲୁ ହେ କପାଳୀ। ଆ ତୋତେ ଝିଙ୍ଗାସୁଛି ନୁହେଁ ମୁଁ ତୋହରି ଭଳି। ତୁ ଯେ ବୋଇଲୁ ହରିଲୁ ଗୋପ ସ୍ତ୍ରୀ ପନ୍ତି, ଅନ୍ୟ ନାତି ସେ ମୋକ୍ଷର ଏ ନାମ ମାନ୍ୟ ନ ନୁହନ୍ତି। ଏ ଆମ୍ଭର ଯେ ନିଜ ମାତା ଅନାଦି ଶକତି, ତାଠାରୁ ନୋହିଲୁ ତିନି ପୁତ୍ର ଉତପ, ତା ଠାରୁ ହୋଇଲୁ ତିନି ପୁତ୍ର ଉତପତି। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ସହୋଦର, ସେ ସତୀ ବେନି ତୁହି କରିଅଛୁ ଘର, ଲିଭି ଯାଇଛି ତ, କରିଅଛୁ ଘର। ଏ ମହାକୂଟ ବଚନ ଶୁଣି ଶୂଳ ପାଣି ଆ କୋପେ ଗର୍ଜନ୍ତି ସେ ଦେବ କାଳ ସର୍ପ ଜାଣି। ଗଳଇ ତ୍ରିପଣ୍ଡୁ ଝାଳ ତ୍ରିପୁରାନ୍ତ ମୂର୍ତ୍ତି, ତାମ୍ର ଛତ୍ର ପ୍ରାୟ ନେତ୍ର ଦିଶେ ରୂପ ଜ୍ୟୋତି। ଶରୀରକୁ ଲୁସାଇ ଓଷ୍ଠେ ଦନ୍ତ ଚାପି, ତୀକ୍ଷ୍ଣ ପରଶୁଏ ମାରି ସେ ପୁରୁଷ କୋପି ଯେ। ଦକ୍ଷିଣ ପକ୍ଷ ପାତିଲା ବିନତା କୁମର, ଭାଙ୍ଗି ସେ ତୀକ୍ଷ୍ଣ ପରଶୁ ହେଲା ସତେ ଚୂର। କଦଳୀ ପତ୍ର ପରାଏ କମ୍ପେ ତାଙ୍କ ଅଙ୍ଗ, ପୁଣି ପ୍ରହାର କଲେ ସେ ଦେବ ଖଟାଙ୍ଗରେ। ଗରୁଡ଼ ପିଠିରେ ପଡ଼ି ସେହି ଚୂର ହେଲା, କୋପେ ବିଶ୍ୱନାଥ ପୁଣି ପିନାକ ଧଇଲା। ସହସ୍ରକ ନାରାଚ ସେ ବିନ୍ଧିଲେ ପୁରାଇ, ଗୋବିନ୍ଦକୁ ମନ୍ଥ କରି ହଳି ଗଲେ ଧାଇଁ ଯେ। ସଦାମତୀ ଶାକମ୍ବରୀ ପାନେ ମତ ଭୋଳ ଅନ୍ତରୀକ୍ଷେ ବୁଲାଇଲେ ସନନ୍ଦ ମୁସଳ ଯେ। ହେ ବଳ ଉଛୁଡ଼ି ଘେନିଲା ତାହା ପଶୁପତି, ବଳରାମଙ୍କ ହସ୍ତରୁ ନେଇ ତା ଝଟତି। ପିଟିଲେ ସେହି ହଳଙ୍କ ତାକୁ ଲେଉଟାଇ, ପୁଣି ଉଛୁଡ଼ି ତାହା ନେଲେ ହଳ ସାଇଁ। ହେ କାର୍ତ୍ତିକେୟ ସଙ୍ଗେ ଇନ୍ଦ୍ର ଦେବତାର ଯୁଦ୍ଧ, ଅନେକ ସମର କଲେ ଦୁହେଁ ରଣ ମଧ୍ୟ। ଦୁର୍ଯ୍ୟୋଧନ ସୈନୀର ନନ୍ଦୀ ଯାଇ ବେଢ଼ି, ଭୀମସେନ ମହାକାଳ ମହାଘୋର ରଡ଼ି। ବିନାୟକ ଦୁଶାସନ ଦୁହିଁଙ୍କ ସମର, ଜୟନ୍ତ ସଙ୍ଗେ ଗାଙ୍ଗେୟ ରଣ ମହାଘୋର। ଚଣ୍ଡ ସେନାପତି ସଙ୍ଗେ ଚିତ୍ରସେନ ଯୁଦ୍ଧ, ମହାକାଳ ପ୍ରଳୟନ୍ତ ଶାସ୍ତ୍ର କରେ ବିଧ। ଏ କୁତୂହଳେ ସମର ସେ ହରିହର ବେନି, ଦୈବ ବିପତ୍ତିରୁ ସେ ହେଲେ ଅନ୍ୟ। ଏ ଷଣ୍ଢ ସେନାପତି ତୁଲେ ଯୁଦ୍ଧ କଲେ କରେ ଦ୍ରୋଣ, ପ୍ରଚଣ୍ଡ ତୁଲେ ସମର ଶଲ୍ୟ ମହାରଣ। ପାଶେ ଗଦା ମୁଦୁଗର ଅଧା ଚନ୍ଦ୍ର ମୁନା, ବିନ୍ଧନ୍ତେ ନିର୍ବଳ ବଜ୍ର ଭେଦ ଦେ ସେନା। ଅସ୍ତ୍ର ବିଘାତରେ କମ୍ପଇ ବ୍ରହ୍ମାଣ୍ଡ, ତ୍ରାସିଣ ଭୂଲୋକ ପୁଣି ମହିନବ ଖଣ୍ଡ। ତର୍ଜନ୍ତି ଗର୍ଜନ୍ତି ଯୋଦ୍ଧା ଧାମନ୍ତି ଯେ ବେଗ, ଘଣ୍ଟ ଶବଦେ କମ୍ପତି ମତ ମହାନାଗ ଦେହେ। ଦୁଃସହ ସଂଗ୍ରାମ ପୁଣି ହେଲା ଅପ୍ରମିତ, କ୍ଷତ୍ରିଙ୍କର ପାଦ ଭରେ ପୃଥିବୀ କମ୍ପିତ। ପରେ ଘେନି ଗଦା କୋପେ ବୀର ବୃକୋଦର, ଶିବଗଣର ତୁଲେ ବିଷମ ଶବର ସମର। ବାଉନ ବାଉନ ଭାର ଗଦା ଧରି ହସ୍ତେ, କୃତାନ୍ତକ ପ୍ରାୟ ବୀର ଦିଶଇ କେମନ୍ତେ। ରେରେକାର କରି ବୀର ପାଣ୍ଡବ ଯେ ଉଠି, ଶିବଗଣକୁ ସେ ଗୋଡ଼ାଇଣ ପିଟି। ମହାପ୍ରଳୟ ଗର୍ଜନ୍ତି ଯେହ୍ନେ ମେଘମାଳ, କରେ କୁଠାର ବୁଲାଇ ଆସେ ମହାକାଳ। ନେଇତା ପ୍ରହାର କଲା ଭୀମର ଉପରେ, ବାମ ଅଙ୍ଗକୁ ପାତିଲା ବୃକୋଦର ଧୀରେ। କୁଠାର ପଡ଼ନ୍ତେ ଦେଖି ଧାଇଁଲା ପାବନୀ, ମହାକାଳ ହସ୍ତରୁ ତା ଉଛୁଡ଼ିଣ ଘେନି ଯେ। ସେ କୁଠାର ବୁଲାଇଣ ଭୀମ ତାକୁ ପିଟି, ଶରୀର ପଡ଼ି ତାହାର ଅଗ୍ନି ଜଳେ ଉଠି। ବଜ୍ର କୁଠାର ଚେଷ୍ଟା ହେଲା ମହାକାଳ, ରଡ଼ି ଘାତରେ କମ୍ପିଲା ଆକାଶେ ଦିଗ୍ପାଳ। ମହାକାଳକୁ ନିଚେଷ୍ଟା ଦେଖି ନାଗାର୍ଜୁନ, ଭୀମ ସନ୍ନିଧେ ପ୍ରବେଶ କାର୍ତ୍ତିକ ସମାନ। ଦ୍ୱିତୀୟ ପିନାକୀ ସମ କରେ ଧରି ଧନୁ, ଲକ୍ଷେ ନାରାଚ ବିନ୍ଧିଲା ନାଗୁଣୀର ସୁନୁ। ଦେଖି ବୃକୋଦର ପାତି ଦେଲା ବାମ ଅଙ୍ଗ, ସମସ୍ତ ନାରାଚ ପଡ଼ି ହେଲା ତହିଁ ଭଙ୍ଗ। କୋଟିଏ ନାରାଚ ପୁଣି କୁମର ବିନ୍ଧିଲା, ଆକାଶ ଅନ୍ଧାର ହେଲା କିଛି ଦିନ କିଛି ନ ଦିଶିଲା। ଦେଖି ପ୍ରଶଂସା ପାଣ୍ଡବ ବୀରବର ଭୀମା, ଧନ ଧନ ତେଜସ୍ୱୀ ହେ ତୋର ମହିମା। ଏ ପୁଣ ପୁଣ ନାରାଚ ସେ ପେଶେ ପୁତ୍ର ମଣି, ସମସ୍ତ ନାରାଚ ଚୂର କଲେ ଅଙ୍ଗେ ପୁଣି। ଦେଖି ପ୍ରଶଂସା ତାକୁ ନାଗୁଣୀର ବାଳ, ମତ ମାତଙ୍ଗ ଜାଣିତା ତେଜ ଅନର୍ଗଳ। କୋପେ ବିକାଶିଲା ବୀର ରୁଦ୍ରର ମୂରତି, କରେ ଧଇଲା କୁମର ତ୍ରିଶୂଳ ଶକତି। କୋଟିଏ ସୂର୍ଯ୍ୟକୁ ଜିଣି କେଉଁ ଶତ୍ରୁ ତେଜ, ଯେ ବଣ ଶସ୍ତ୍ର ପଡ଼ିଲା ତ୍ରୈଲୋକ୍ୟ ଦହିର୍ଯ୍ୟ। ଅନ୍ତରୀକ୍ଷ ବୁଲାଇଲା କୁମର ତା ହସ୍ତେ, ଏ ତ୍ରାସେ ପାତାଳ ଲୁଚିଲେ ସମସ୍ତେ ପର୍ବତେ ଯେ। ନାଗାର୍ଜୁନ ବୋଇଲେ ଏକ ଶୁଣିରେ ଶୁଣିସିରେ ଭାଇ, ଶକତି ପେଶୁଅ ଛିଟି ମୋର ଦୋଷ ନାହିଁ। ସୁରବୀର ସୁନ୍ଦର ତୁ କନ୍ଦର୍ପ ପରାୟ, ଏ ଶକତି ତେଜ ଜଗଧ ହେଉ ତୋର କାୟ। ସମ୍ଭାଳ ନ ଆ ସମ୍ଭାଳ ସମ୍ଭାଳ ବୋଲି ଶୂଳ ଶକ୍ତି ପେଶି, ଭୀମ ଛାତିରେ ପି ପଡ଼ିଲା ସେହୁ ଶସ୍ତ୍ର ଆସି। ଶକ୍ତି ଜ୍ୟୋତ୍ସ୍ନାର ହୋଇଲା ବୀର ସାଷ୍ଟମ, ମୂର୍ଚ୍ଛାଗତ ହୋଇ ତଳେ ପଡ଼ିଲା ସେ ଭୀମ। ଶକତିର ତେଜ ନଉ ସହସ୍ର ଯେ ଯୋଦ୍ଧି, ମୂର୍ଚ୍ଛା ଯାଇ ପଡ଼ିଲେ ସେ ନ ହୋଇ ବିରୋଧୀ। ଭୀମ ସାଷ୍ଟମେ ମାନ ଗୋବିନ୍ଦ ଯେ ରାୟ, 99 ଭାଇ ଘେନି ଆପଣେ ବିଜୟ ଯେ। ଅନେକ ଶସ୍ତ୍ର ପୁରାଇ ବୀରବର କୋପେ, ବେଢ଼ିଲେ ଲକ୍ଷେ ପୁର କରି ରୂପ ପାକେ। ଯେସନେକ ଜଳ ବୃଷ୍ଟି ହୁଅଇ ଶ୍ରାବଣେ, ଆଦିତ୍ୟ ଦେବତା ଦେଖି ଲୁଚିଲେ ଗଗନେ। ଦେଖି କୁପିତ ହୋଇଲା ନାଗୁଣୀର ବାଳ, ଯେନେ ମତ ଗଜ ଧାଏ ହୋଇ କୋପାନଳ। କଦଳୀ ବନେ ପବନ ଗର୍ଜି ଦିଶେ ଯେନେ, ଭାଙ୍ଗି ଚୁର ହେଲା ଥାଟ ଯେତେ ମହାରଣେ। ଏହା କୁମର ସବୁରି ଶିର ଦିଏ ଛେଦି, ଏକା କୁମର ସବୁରି ଶିର ଦିଏ ଛେଦି। ପବନ ବେଗେ ନାରାଚ ବୀର ଚାପେ ଛ ଆ ବୀର ଚାପେ ପନ୍ଦି। ପବନ ଘାତେ ଯେସନେ ପଡ଼େ ପକ ଫଳ, ଆଇନ୍ଦୁ ମୁଣ୍ଡ ଛିଡ଼ି ଯେନେ ପଡ଼େ ଭୂମି ତଳ।
ଯେତେକ ନାରାଚ ମାନ ବିନ୍ଧନ୍ତି କୌରବେ, ନାଗାର୍ଜୁନ ଦେହେ ପଡ଼ି ଚୂନ ହନ୍ତି ସର୍ବେ। ଘାତି ଏକ ନାଗାର୍ଜୁନ କଲା ଶର ବୃଷ୍ଟି, ସରବ ଶତ ଭାଇଙ୍କି ବିନ୍ଧିଲା ଶର ଶତ ଗୋଟି। ରୁମେକ ନାରାଚ ବିନ୍ଧେ ସବୁରି ଉପରେ, ମୂର୍ଚ୍ଛାଗତ ହୋଇ ପଡ଼ି ଗଲେ ସର୍ବବୀରେ। ଏକ ଘାତକେ ପଡ଼ିଲେ ବେନି ଶତ ଭ୍ରାତ, ଶଙ୍ଖନାଦ କଲା ଦେଖି ନାଗୁଣୀର ସୁତ। ରାଜାର ଏ ରାଜାର ପଡ଼, ରାଜାର ପଡ଼ି, ଏ କ'ଣ ଲିଭି ଯାଇଛି ତ, ରାଜାର ପଡ଼ିଆ ଦେଖି ପଡ଼ନ୍ତେ ଲେଖା ହେଇନି ତ।
ପଢ଼ନ୍ତେ। ଆଚ୍ଛା, ଆଗ ତା ଆଗ କ'ଣ ଆଉ କ'ଣ ଅଛି କହୁନୁ?
ଶଙ୍ଖନାଦ କଲା ଦେଖି ନାଗୁଣୀର ସୁତ, ରାଜାର ପଡ଼, ଆଉ ଏଠି ଲିଭି ଯାଇଛି ତ ଦିଟା,
ଆଉ ନାହିଁ ସିଆଡ଼କୁ।
ଭାଙ୍ଗିଲା ସଇନି ବା ପଡ଼ିବା ଦେଖି ବୋଧେ ହେଇଥିବ। ଆଉ
ହଁ, ପଡ଼ିବା ଦେଖି ଭାଙ୍ଗିଲେ ସଇନି।
ଏ ରାଜାର ପଡ଼ିବା ଦେଖି ଭାଙ୍ଗିଲେ ସଇନି, ଧାମଇ କୁମର କରେ ଗଦାବର ଘେନି। ରାହୁର ଯେହ୍ନେ ଉଠେ କୋପେ ଶଙ୍ଖଧର ଦେଖି, ଆ ପକାଇଲେ କୌରବେ ସଂଗ୍ରାମ ଉପେକ୍ଷୀ। ବାସ ଭଗ୍ନ ପକ୍ଷୀ ଯେହ୍ନେ ପଳାନ୍ତି ଆରତେ, କୌରବେ ନ ରହନ୍ତି ପଳାନ୍ତି ସମସ୍ତେ। ଦନ୍ତରେ ତିରଣ ଘେନି ହୁଅନ୍ତି ନିଶତ, କୋପେ ଧାମଇ ନାଗୁଣୀ ସେ ବୀରର ସୁତ। କୌରବ ସୈନ୍ୟ ଧ୍ୱଂସିଲା ସେ ଅନେକ ରଣେ, ମାଇଲାକ 5 ଲକ୍ଷ ଯୋଦ୍ଧା ଏକ ଜଣେ। ରାଜାର ନିଧନ ଦେଖି ଭୀଷ୍ମ ମହାରଥୀ, ହେ ଗଙ୍ଗାର ନନ୍ଦନ ଆସି ଓଗାଳିଲେ ଧାତି। ନବ ମହାପଦ୍ମ ସେନା ଆସନ୍ତି ତା ତୁଲେ, ନାଗାର୍ଜୁନ ସନ୍ନିଧିରେ ଭୀଷ୍ମ ବିଜେ କଲେ। ମହାତେଜ ନଳ ଯେ ଆସେ ନାଗାର୍ଜୁନ, ଆ ପ୍ରଭାତ ସନ୍ଧ୍ୟା ଆକାଶ ପ୍ରାୟ ଦିଶେ ବର୍ଣ୍ଣ ଯେ। ଶ୍ରୀଭୁଜରେ ଶୋଭା ପିନାକ ସମ ଏକ ଧନୁ ସମର ନିବାରଣ ନାଗୁଣୀର ଶୁଣୁ ଲକ୍ଷେ ନାରାଚ ବିନ୍ଧିଲା ଭୀଷ୍ମକୁ ପୁରାଇ। ଆରେ ଆରେ ମାନବା ତୁ ଯିବୁ ଆଜ କାହିଁ, ପୁଣ ପୁଣ କୁମର ଯେ ବାଣ କରେ ବୃଷ୍ଟି। ଭୀଷ୍ମର ରଥ ବେନି ଖଣ୍ଡ କରି କାଟି, ହୁଙ୍କାର ଶବଦ କରି ସରକୁ ଚଳାଇ। ଲକ୍ଷେ ନାରାଚ ବିନ୍ଧିଲା ଅଧର କମ୍ପାଇ, ଭୀଷ୍ମଙ୍କ ଉପରେ ଯାଇ ପଡ଼ିଲା ବିକ୍ରମେ। ରୁଧିର ଧାର ହୋଇ କଣ୍ଟି ରୋମେ ରୋମେ, କୋପେ ଧନୁ ଧଇଲେ ଶାନ୍ତାନୁର ଶିଶି। ଏ ଅନୁକ୍ଷଣେ ବାସୁଦେବ ନାରାଚ ବରସି, ଅସଂଖ୍ୟ ନାରାଚ ପୁଣି ବିନ୍ଧିଲେ ଗାଙ୍ଗେୟ। ଏକା ନାରାଚ ଛେଦିଲା ତା ବାଳ ତନୟ। ବିଶ୍ରାମେ ଚକ୍ର ଘେନି ମାଇଲା କୁମର, ଭୀଷ୍ମଙ୍କ ଉପରେ ପୁଣି ବାହାରେ ରୁଧିର। ସମରେ ଅଚେଷ୍ଟ ହେଲେ ଶାନ୍ତନୁର ବାଳ, ପୁଣି ସାଷ୍ଟାମ ହୋଇଲେ ତେଜ ଅନର୍ଗଳ ହେ। ଆବେଗେ ଭୀଷ୍ମ ଧାଇଁ ଗଲେ ହୋଇ କୋପମୂର୍ତ୍ତି, ନାଗାର୍ଜୁନକୁ ପିଟିଲେ ଅମୋଘ ଶକତି। ଦେଖି ନାଗାର୍ଜୁନ ବେଗେ ପାତି ଦେଲା ମୁଣ୍ଡ, ହେ ଶକତି ମୁଣ୍ଡରେ ପଡ଼ି ହେଲା ବେନି ଖଣ୍ଡ। ଅମୋଘ ଶକତି ତହୁଁ ଦେହେ ହେଲା ଭଗ୍ନ, ହେ ସମରେ ଘୁଞ୍ଚିଲେ ତହୁଁ ଗଙ୍ଗାର ନନ୍ଦନ। ହେ ଭୀଷ୍ମ ଘୁଞ୍ଚନ୍ତେ ଘୁଞ୍ଚନ୍ତେ ସକଳ ସୈନି, ଗୋଡ଼ାଇ ବିନ୍ଧିଲେ ବୀର ବାଣ କରେ ଘେନି। ଅଜ ରଥ ଗଜ ସବୁ ଭାଙ୍ଗି ପଡ଼େ ଭଗ୍ନ ହୋଇ, ନିର୍ଦ୍ଦୟ ଭାବକୁ ବହି କଟାରେ ଛେଦଇ। ବିନ୍ଧନ୍ତି ଶର ଅନେକ ସୈନି ସମର, ପଡ଼ି ଚୂର ହେଉଛନ୍ତି କୁମର ଉପର। ଯୋଜନ ପର୍ଯ୍ୟନ୍ତ ଥାଟ ନେଲାକ ଭଙ୍ଗାଇ, ବେନି କୋଷା ହିଂସାର ଜାଣ ରଣ ଭୂଇଁ। ଏ ବାଡ଼ ଛୁମ୍ପା ସରଳ ଯେ ମୁକୁଟ ବାହୁଟି, ବାଡ଼ ଝୁମ୍ପା ସରଳ ଯେ ମୁକୁଟ ବାହୁଟି। ରକତେ କର୍ଦ୍ଦମ ବୀର ପଡ଼ୁ ମହିଲୋଟି, ଥାଟ ଭଗ୍ନ ଦେଖିଣ ଯେ ପୁତ୍ର ଅଶ୍ୱତ୍ଥାମା। ନାଗାର୍ଜୁନର ଛାମୁରେ ମିଳି କୃତବର୍ମା, ବେଢ଼ିଲେ ସେ କୁମରକୁ ଆସିବେ ନିରଥି। ମୁକୁଟ ବନ୍ଧା ଯୋଦ୍ଧାଏ 5 ଲକ୍ଷ ହସ୍ତି, ଅଲକ୍ଷେ ପୁର କରି ବେଢ଼ି ଗଲେ ସର୍ବଥାଟ। ଆକାଶ ଅନ୍ଧାର କଲେ ବାଣ ବିନ୍ଧି ଆଣ୍ଟ, କମ୍ପଇ ମନ୍ଦର ଗିରି ଶସ୍ତ୍ରଙ୍କ ବିଘାତେ। ନିର୍ଭୟ କୁମର ଅଛି ଶଙ୍କା ନାହିଁ ଚିତ୍ତେ, ଅପାର ନାରାଚ ପଡ଼ି ଚୂର ହେଲା ଅଙ୍ଗେ।
ହେ ରେ କାର ଶବ୍ଦ କରି ନାଚେ ରଣରଙ୍ଗେ, କୋଟି ନାରାଚ ପୁରାଇ ବିନ୍ଧିଲା ଧନୁରେ। 3 ଲକ୍ଷ ଯୋଦ୍ଧା ପଡ଼ି ମଲେ ଏକାଠାରେ, ରଥ ଗଜ ଅଶ୍ୱ ପଡ଼ି ଗଲେ ଭୂମି ଲୋଟି। ଦେଖି କର୍ଣ୍ଣ ଅଶ୍ୱ ସୀମା କୋପ ଭରେ ଉଠି, ନାଗାର୍ଜୁନ ବାୟକ୍ୟ ସରେ କମାଇଲା। ଆ ନାଗାର୍ଜୁନ ନାଗା ଅର୍ଜୁନ ବାୟକ ସରେ କମାଇଲା। ସହସ୍ରେକ ଯୋଦ୍ଧା ବେନି ଆଘେନି କଣ୍ଠ ଉଡ଼ିଗଲା। ମାଇଲା ପାଶୁପତ ସେ ଅଶ୍ୱ ସୀମାକୁ, ସେନା ଭେଦି ଫୁଟିଗଲା ତାର ନିଜ ବୁକୁ। ନିତା ଉତା ନସାଇ ହୋଇଲା ଦ୍ରୋଣଙ୍କ ନନ୍ଦନ, ଶସ୍ତ୍ର ବିଘାତେ ମହିରେ ପଡ଼ିଗଲେ ସୈନ୍ୟ। ଅସଂଖ୍ୟ ଯୁଦ୍ଧ କଲାକ ସେ ନାଗା ଅର୍ଜୁନ, ଏକାଳେ ଧ୍ୱଂସ ରଣେ କୌରବ ସୈନ୍ୟ। 9 କୋଟି ରଥ 9 ଲକ୍ଷ ମତ ହସ୍ତି, ସାତ ବୃନ୍ଦ ଅଶ୍ୱ ନବ କ୍ଷୌଣୀ ପଦାତି। 5 ଯୋଜନ ଉଡ଼ିଲେ ମାଡ଼ି ସୈନ୍ୟ ମାରି, ମିଶାଇ କାର୍ତ୍ତିକ ସଙ୍ଗେ ଗୁଣନାଦ କରି। ଦେବଙ୍କର କାର୍ତ୍ତିକର ଅପ୍ରମିତ ଯୁଦ୍ଧ, ବହୁତ ସର୍ବଜ୍ଞ କଲା କାର୍ତ୍ତିକେୟ ବଧ। ନାଗାର୍ଜୁନ ସଙ୍ଗେ ଯୁଦ୍ଧ ଅଙ୍ଗାର ପନଙ୍ଗ, ନାଗୁଣୀ ନନ୍ଦନ କରେ କ୍ଷତ ତାର ଅଙ୍ଗ। ଦ୍ୱାଦଶ ମୁଖ ନାରାଚ କଲା କସେ ବୃଷ୍ଟି, ଘାଏ ଅଙ୍ଗାର ପନଙ୍ଗ ପଡ଼େ ମୋହିଲୋଟି। ସୋଦର ନିଧନେ ଜୟ ସେନତି ଚିତ୍ରରଥ, ଆ କୋପେ ବିନ୍ଧିଲା ନାରାଚ କୋଟି କୋଟି ଶତ। ହେ ନାଗୁଣୀ ନନ୍ଦନ ପାତେ ନେଇ ବକ୍ଷ ସ୍ଥଳ, ଆ ପଡ଼ିଲା ଧୂଳି ହୋଇଲେ ନାରାଚ ସକଳ। ଚିତ୍ରରଥ ମାଇଲା କ ତିମିର ଶକତି, ଦରାଣ୍ଡି ନାଗାର ଅର୍ଜୁନ ଧଇଲା ଝଟତି ଯେ। ହେ ମାଇଲା ସେ ଶକତି କି ଧଇ ମହାବାଳି, ହେ ବାସବ ନନ୍ଦନ ପଡ଼େ ମହି ତଳେ ଢଳି। କାର୍ତ୍ତିକେୟ କରେ ଅତି ତ୍ରିଶୂଳ ଶକତି, କାର୍ତ୍ତିକେୟ କରେ ଅଛି ତ୍ରିଶୂଳ ଶକତି। ବଜ୍ର ଶକତି ଧରିଛି ଦେବ ସୁରପତି, ବୃଷଭ ବାହନେ ବିଜେ କାଶୀ ବିଶ୍ୱନାଥ। ପିନାକ ଧନୁ ନାରାଚ ଧରିଣ ବିକାଶ। ଆ ବ୍ରହ୍ମ ସରୁ ଏକ କୋପେ ଧନୁରେ ପୁରାଇ ଜଗନ୍ନାଥ ସମୀପକୁ ଆସୁଛନ୍ତି ଧାଇଁ। ସଦାଶିବଙ୍କର କୋପେ ଦେଖିନ ଅଚ୍ୟୁତ, ଧଇଲେ ଏକ ନାରାୟଣ ସର ଜଗଦ୍ଭୂତ। ରୁଦ୍ର ସରରେ ବିନ୍ଧିଲେ ପୁଣି ମହାଦେବ, ବିନ୍ଧିଲେ ଏକ ନାରାୟଣ ସର ବାସୁଦେବ। ଅନିବାରଣ ସର ଯେ ଅଟନ୍ତି ସେ ବେନି, ବେନି ସର ପଡ଼ି ତାଳେ ଉଠିଲା ବହନି। ଆ ବେନି ଭୁବନ ପୁରିଲା ସେ ତେଜ ଅନଳ, ପର୍ବତେ ଗୋପ୍ୟ ହୋଇଲା ଭୁବନ ପାତାଳ। ତିନି ଭୁବନ କମ୍ପିଲା ସାଗର ସହିତ, ବୃନ୍ଦାରକ ମାନେ ହେଲେ ଭୟରେ କମ୍ପିତ। ପବନ ଦେବତା ସହି ନ ପାରିଲା ଚଳି, ଆ ପୁଣ୍ୟ ପୁରୁଷ ମାନେ ଯେ ଶାନ୍ତି ଶାନ୍ତି ବୋଲି। ଈଶ୍ୱର ଘେନିଲେ କରେ ତ୍ରିଶୂଳ ଶକତି, ଧଇଲେ ସୁଦର୍ଶନ କରେ ଯଦୁପତି। ସଂଗ୍ରାମ ଦେଖିଣ ଭয়ে ଦିଗପାଳ ମାନେ ଗୁହାରି କଲେ ପିତାଙ୍କ ଗ୍ରନ୍ଥେ ବହନେ। ନାରଦ ବୋଇଲେ ଆଜ ଲଗାଇବା କଳି, ବେଗେ ତୁ ପ୍ରଚାର କରୁ କିନା ଯେ ଦେ ତ୍ରିଶୂଳି। ଆ ଯୁଦ୍ଧେ ପୁଣି ପିତା ପୁତ୍ର ହେଲେ ହଣାହଣି, ଆ ତୋର କୈଳାସ ଉପାଡ଼ି ଲୋଡ଼େ ହଳ ପାଣି। ଅନୀତି କଥା ହର ତୁ କେମନ୍ତେ ସହିବୁ, ଗଉଡ଼ ଦଳକୁ ବେଗେ ମାରି ପକାଇବୁ। ପୁଣି ଯାଇ ମିଳିଲେ ସେ ଜଗନ୍ନାଥ କତି, କେମନ୍ତେ ରୁଦ୍ରର ଦୋଷ ସହିବୁ ଶ୍ରୀପତି। ଏମନ୍ତେ ସେ ସମସ୍ତଙ୍କୁ ଦେଉଥାଇ ବର, ତାର ବର ଘେନି ଧ୍ୱଂସ ହୁଏ ତିନି ପୁର। କାଳ ଦମନ ନାରକା ଆଜରା ବଜ୍ରନାଭ ଏ ଆଦି ସବୁ କୁବର ଦେଇ ମହାଦେବ ଯେ। ଏହାର ବରେ ବର୍ଦ୍ଧିତ ଚରାଚର ପ୍ରାଣୀ, ଏହାର ବିକାଶ ପାଇଁ ସକଳ ମେଦିନୀ ମାରି ଶିବଗଣ କପିଳାସ ଭାଙ୍ଗି ପକା। ନଥାଅ ରୁଦ୍ର ଦେବତା ତୁହି ଥାଅ ଏକା, ବୋଇଲେ ତୋତେ ଗଉଡ଼ ହେ ହାଉଡ଼ ଦାଉଡ଼। ଧାରଣା ପୁରୁଷ ତୁହି କେବେ ହେନ ଛାଡ଼। ଏତେ ବୋଲି କୁତୂହଳେ କରନ୍ତି ସେ ନାଟ, ଲାଗୁ ଲାଗୁ ଧାଁ ଧାଁ ବେଗେ ବେନି ଥାଟ। କଳି ଆ କରି ଧୋ ଲାଗିଲା ରଜନୀ ପରଭାତ ଯାଏ। ନାରାୟଣ ହସ୍ତେ ଚକ୍ର ସୁଦର୍ଶନ ଦେଖି ବିଜେ କଲେ ଦେବବର ବ୍ରହ୍ମାଣ୍ଡ ଉପେକ୍ଷୀ। ମରାଳ ବାହାନେ ବିଜେ ସେ ଦେବ ବିରଞ୍ଚି, ରୁଦ୍ର ଦେବତା ଛାମୁରେ ବିଜେ କଲେ ପାଞ୍ଚି। ହେ ତୁହି ଦେବ ଯୋଗେଶ୍ୱର ପ୍ରସନ୍ନ କପାଳୀ, ତୁଜେ ସକଳ ଭୁବନ ଦେବଙ୍କ ମଉଳି। ତୁଜେ ନିରାକାର ଦେବ ବରଦ ଅଭୟ, ପରମାନନ୍ଦ ପୁରୁଷ ସର୍ବଦା ସଦୟ। ଜାତ ଅନ୍ତ ପୁରୁଷ ତୁ ସଂସାର କରତା, ସଦାନନ୍ଦ ପୁରୁଷ ତୁ ସର୍ବବରଦାତା। ଶରଣ ପଞ୍ଜର ତୁହି ଜଗଦିନ ଆ ଜଗଜନ ବନ୍ଧୁ, ଶରଣ ପଞ୍ଜର ତୁହି ଜଗଜନ ବନ୍ଧୁ। ଜୀବଜନ୍ତୁ ଆଦି ଆମ୍ଭ ତୋର ପାଦ ବନ୍ଧୁ। ତୁ ଦେବ ତ୍ରିପୁର ବଧ କଲୁ କି କପଟେ, ଅନ୍ଧକ ବିଦାରିଲୁ ତୁ ପଡ଼ିଣ ସଙ୍କଟେ। ଯାଦ ଇନ୍ଦ୍ର ଦିବାକର ବ୍ରହ୍ମା, ହେ ଯାବ ଇନ୍ଦ୍ର ଦିବାକର ବ୍ରହ୍ମାଦି କରି, ବେଳେ ବେଳେ ନାଥ ତୁହି ଏହାକୁ ଧରି। ସୋମ ସୂର୍ଯ୍ୟ ନଳ ଏ ତିନି ତୋର ଚକ୍ଷୁ, ଅଲଙ୍ଘିତ ପୁରୁଷ ତୁ କୋପ କରୁଅଛୁ। ତୁ ଯେବେ ଅନାଦି ସିଦ୍ଧ କରୁ କାର୍ଯ୍ୟ ସିଦ୍ଧି, ଧାରଣା ପୁରୁଷ ଯେନେ ଭାବୁଛୁ ଅବଧି। ଯୋଗେଶ୍ୱର ପୁରୁଷ ତୋ ଚରଣେ ପ୍ରଣାମୀ ହେଇଥିବ। ଯୋଗେଶ୍ୱର ପୁରୁଷ ତୋ ଚରଣେ ପ୍ରଣାମୀ। ଶତ ସହସ୍ର ତୋହର ଚରଣେ ପ୍ରଣମୀ। ବ୍ରହ୍ମାଙ୍କର ବଚନେ ସେ ସ୍ୱାମୀ ଦିଗବାସ ବ୍ରାହ୍ମଣ ଚାହିଁଲେ କଲେ ବଚନ ପ୍ରକାଶ। ଜଗନ୍ନାଥର ଚରିତ ଶୁଣ ବେଦବର, ବେଢ଼ି ବିଧ୍ୱସ୍ତ କରନ୍ତି କୈଳାସ ମୋର ରେ। ବିନୟ ବ୍ରହ୍ମା କହନ୍ତି ଆହେ ବଳରାମ, ନୀଳାମ୍ବର ପୁରସୁତୁ ଦେବଙ୍କ ଉତ୍ତମ ସର୍ବଦା ତୁ କାସା କାଦମ୍ବରୀ। ହେ ରସପାନ ଭୋଳେ ଦେବତାଧି ଦେବଙ୍କ ଶିରୋମଣି କାମ ପାଳେ। ଆ ରଇବତ ବିବାଦେ ତୁ ଧରି ଗୋବର୍ଦ୍ଧନ, ଏ ତାଳ ବନେ ଧେନୁକାକୁ କଲୁ ଯେ ନିଧନ। ଆସଉ ନିଧି ବୈକୁଣ୍ଠ ଥାଉ ଯୋଗଲଏ, ଦର୍ଶନ କରନ୍ତି ତୋତେ ଯାଇ ଦେବତାଏ। ଠାକୁର ତୁ ପୃଥିବୀର, ହେ ଠାକୁର ତୁ ପୃଥିବୀର ନିବାରଣ ଅର୍ଥେ, ବିଷ୍ଣୁଙ୍କର ଜ୍ୟୋତି ତୁହି ଥାଉ ସାଥେ ସାଥେ। ହେ ତୁହି ଦେବ ଯୋଗେଶ୍ୱର ସର୍ବଜ୍ଞ ପୁରୁଷ, ତୁହି ପୃଥ୍ୱୀ ଆପ ତେଜ ବାୟବ ଆକାଶ ଦକ୍ଷିଣ ସନନ୍ଦ ବାମେ ତୋର ବଜ୍ରହଳ। ହେ କୋଟି କୋଟି କେ ଶରୀର ତୋର ଅଟେ ବଳ। ହେ ଅମ୍ବା କଦମ୍ବା ପ୍ରଳମ୍ବା ଏହି ତିନି ବୀର, ଆକିଞ୍ଚି ତରେ ନାଶ କଲୁ ହେ ତିନି ଅସୁର। ହେ ତୁ ଦେବ ଅନନ୍ତ ଗୋଟି ବ୍ରହ୍ମାଣ୍ଡ ଧାରଣ, ହେ ଅକାରଣ ପୁରୁଷ ତୋ ନାମ ସଂକର୍ଷଣ। ହେ କାଳ ନଳ ଧ୍ୱଂସନ ତୋର ଶିରେ ସପ୍ତ ଫେଣୀ, ହେ ଅନନ୍ତ କୋଟି ପ୍ରଳୟ ମଧ୍ୟେ ତୁ ହିମଣି। ହେ ଯୋଗ ଆସନ ତୋ ନୀଳ କଳ୍ପବଟ ତୋଟେ, ଦିଗନ୍ତ ଅସୁର ତୁହି ମାଇଲୁ ଯେ କୁ। ତୁ ଦେବ ଅନନ୍ତ କୋଟି ବ୍ରହ୍ମାଣ୍ଡ ଧାରଣ, ଅକାରଣ ପୁରୁଷ ତୋ ନାମ ସଂକର୍ଷଣ। କାଳ ନଳ ଧ୍ୱଂସନ ତୋର ଶିରେ ସପ୍ତ ଫେଣୀ, ଅନନ୍ତ କୋଟି ପ୍ରଳୟ ମଧ୍ୟେ ତୁ ହିମଣି। ଯୋଗ ଆସନ ତୋ ନୀଳ କଳ୍ପବଟ ତଟେ, ଦିଗନ୍ତ ଅସୁର ତୁହି ମାଇଲୁ ଯେ କୁଟେ। ବିଶ୍ୱଦେବ ପୁରୁଷ ଯେ ତୋର ଦର୍ଶନେ, ହେ ବଞ୍ଚିଲେ ସେ କୌଶିକ ସାପୁ ପଞ୍ଚଜନେ ଯେ। ଅନନ୍ତ ରୂପ ଧଇଲୁ ହଟକ ବିବାଦେ, ଅଷ୍ଟ କୂଳ ନାଗ ତରି ଗଲେ ତୋ ପ୍ରାସାଦେ। ବିନା ଦୋଷ ଧ୍ୱଂସିଲୁ ତୁ ଦେବ ତୃଣ କେଶୀ, ଯୋଗୀ ଯୋଗେଶ୍ୱର ତୁହି ଯୋଗୀ ରୂପ ଧ୍ୱଂସୀ। ଆ ତୁ ଦେବ ପରମାନନ୍ଦ ତ୍ରୈଲୋକ୍ୟର ବନ୍ଧୁ, ସର୍ପଙ୍କ ନାସାରୁ ବହେ ଜଳ ସପ୍ତ ସିନ୍ଧୁ ଯେ। ଆନିର କ୍ଷୀର ଲକ୍ଷଣ ଯେ ଘୃତ ମହୋଦଧି, ତୋର ସଦୟ ମଧ୍ୟରେ ସପ୍ତ ଜଳ ଭେଦି ଯେ। ଶୁକ୍ଲାମ୍ବର ପୁରୁଷ ତୋ ଚରଣେ ବିନୟ, ଶରୀର ପ୍ରକାଶେ ସୁଧ ସ୍ଫଟିକ ପରାୟ। ଧବଳ ସକଳ ନୀଳ ଲୋହିତ ପିଙ୍ଗଳ, ବିରାଜଇ ଫଣି ମଣି ସପତ ମଣ୍ଡଳ। 49 ବର୍ଣ୍ଣ ଦେହ ବହଇ ତୋ ସନ୍ଧ୍ୟା, ଜପ ତପ ଧ୍ୟାନ ଲୟ ଯୋଗ ପାଞ୍ଚ ମୁଦ୍ରା ଯେ।
ଅକାଳ କାମ ତୁହି ଅଭୟ ଭିଜ୍ଞ, ବିଆ ଦିବି ଭୁବି ମଧ୍ୟେ ଦେବ ତୁ ଏକା ସର୍ବଜ୍ଞ ଯେ। ନମୋ ବଳରାମ ଶୂନ୍ୟ ଭୁବନ ତୋ ହୃଦେ, ଷଡ଼ ଋତୁରେ ପ୍ରକାଶଇ ତୋହର ପ୍ରାସାଦେ। ନମୋ ନମୋ ବଳରାମ ଅନନ୍ତ ଧବଳ, ନମୋ ନମୋ ବଳରାମ ସିଦ୍ଧ ସାଧ୍ୟ ମୂଳ। ରୋହିଣୀ ନନ୍ଦନ ଦେବ ନାହିଁ ତୋର ମାୟା, କେହି ବାରି ନ ପାରନ୍ତି ଶୂନ୍ୟ ତୋର କାୟା। ମୁକ୍ତିର କାରଣ ନାମ ଶରଣ ରସ ଶରଣ ରକ୍ଷଣ, ସଂସାର ମଉଳି ଦେବ ଜୟ ସଂକର୍ଷଣ। ସେ ପ୍ରଭୁ ଶ୍ରୀରାମଚନ୍ଦ୍ର ଚରଣେ ପ୍ରଣମି, ସାରଳା ଦାସକୁ ବେଗେ ଉଦ୍ଧର ତୁ ସ୍ୱାମୀ ଯେ।